Hi everyone, welcome back to Labs and Trick Education. ଆଜିର କ୍ଲାସ୍ରେ ଆମେ ଆଭରେଜ୍ର ଆଉ କିଛି ନୂଆ ଟ୍ରିକ୍ ସହିତ ନୂଆ କ୍ୱେଶ୍ଚନ୍ ସବୁ କରିବା। ଆଉ ସବୁଠୁ ବଡ଼ କଥା ହେଲା, ଆଜିର ଭିଡ଼ିଓରେ ଆମେ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ସବୁ ପ୍ରାକ୍ଟିସ୍ କରିବା। କେମିତି ସବୁ କ୍ୱେଶ୍ଚନ୍ ଆସିଥିଲା, କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା ଆଉ ଆମର ଟ୍ରିକ୍ ସେଇ କ୍ୱେଶ୍ଚନ୍ରେ ସବୁ ଫିଟ୍ ହେଉଛି କି ନା। ଖାଲି ତ ଆମେ ଟ୍ରିକ୍ ଶିଖିଗଲେ ସବୁ କିଛି ହେଇଯିବନି ନା, ଆମେ ଆପ୍ଲାଏ କରିବା ମଧ୍ୟ ସେଇ ଟ୍ରିକ୍ ସବୁ ଫିଟ୍ ହେଉଛି କି ନାହିଁ, right? So most important video ହେଇଯିବ ଏଇଟା ଆପଣମାନଙ୍କ ପାଇଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ରାଇଟ୍? ସୋ ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ରଥମରୁ ଲାଷ୍ଟ ଯାଏଁ ଦେଖିବେ। ମୁଁ ପ୍ରଥମେ ବୁଝେଇବି କେଉଁ ଟାଇପ୍ର ଆମେ ଟ୍ରିକ୍ ଶିଖିବା, ଓକେ? ସେଇ ସବୁ କ୍ୱେଶ୍ଚନ୍କୁ ମୁଁ ଆଜି ଉଠେଇକି ଆଣିଛି। ଆପଣମାନେ ଦେଖିପାରୁଥିବେ ମଧ୍ୟ, ଗୋଟିଏ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ ଅଛି। ସୋ ଏଇସବୁ କ୍ୱେଶ୍ଚନ୍ ଆମେ କରିବା। ତା ପୂର୍ବରୁ ମୁଁ ତ ପ୍ରଥମେ ଆପଣଙ୍କୁ ଶିଖେଇବି, ଦେନ୍ ଆପଣ ଟ୍ରିକ୍ ଶିଖିବେ। ଆଉ ଏଇସବୁ କ୍ୱେଶ୍ଚନ୍, ଆମେ ଯେତେ ସବୁ ଟ୍ରିକ୍ ଶିଖିଛନ୍ତି ୱିଥ୍ ଆଜିର ଟ୍ରିକ୍ ସବୁ ମିକ୍ସ ହେଇକି ବହୁତ ସାରା କ୍ୱେଶ୍ଚନ୍ ଆମେ କରିବା, ପ୍ରିଭିୟସ୍ ଇୟର୍ରେ ଯାହା ସବୁ କ୍ୱେଶ୍ଚନ୍ ଆସି ସାରିଛି, ରାଇଟ୍? ଏତିକି କଥା ବୁଝିହେଲା? ତେବେ ଚାଲନ୍ତୁ, ଡେରି କରିବାନି, କ୍ଲାସ୍କୁ ଷ୍ଟାର୍ଟ କରିନେବା। ଆପଣମାନଙ୍କୁ ଏଇ କ୍ୱେଶ୍ଚନ୍ରୁ ହିଁ ମୁଁ ଶିଖେଇବି କିଛି ଟ୍ରିକ୍। ୟା ପୂର୍ବରୁ ଆମେ ଯାହା ସବୁ ଶିଖିଛନ୍ତି, ସେଇଟା ମଧ୍ୟ ହାଲକା ଫୁଲକା ଏବେ କହିଦେଉଛି। ଦେଖନ୍ତୁ କ'ଣ ଶିଖିଛନ୍ତି ଆକ୍ଚୁଆଲି, ସବୁ ଏଇଠି ଆପ୍ଲାଏ ହେବ, ରାଇଟ୍? ଦେଖନ୍ତୁ, ଧୈର୍ଯ୍ୟର ସହିତ ଶୁଣନ୍ତୁ ମୁଁ କ'ଣ କହିବାକୁ ଯାଉଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ କହିବି ଆଜି, ସୋ କେୟାରଫୁଲି ଟିକେ ଶୁଣିବେ, ରାଇଟ୍? ଦେଖନ୍ତୁ, ଆମେ କ'ଣ ଶିଖିଥିଲେ। ମନେକର ମୁଁ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଇକି ବୁଝେଇବି, ଓକେ? ଦେଖନ୍ତୁ, 1, 2, 3, 4, 5, ଏତାର ଆଭରେଜ୍ ସମସ୍ତେ କହିପାରିବେ, 100% କହିପାରିବେ। ଯଦି ବି ଯିଏ ଜାଣିନାହାନ୍ତି, ଜେନେରାଲ୍ ଟ୍ରିକ୍ ତ ଆପଣ ଜାଣିଛନ୍ତି, ଜେନେରାଲ୍ ମେଥଡ଼ କେମିତି ଆମେ ଆଭରେଜ୍ କାଢ଼ନ୍ତି। ପ୍ରଥମତଃ ଆମ ମେଥଡ଼ ପକାଇବା କେମିତି ନା, ଏପଟୁ ଦୁଇଟା କାଟିବା, ଏପଟୁ ଦୁଇଟା କାଟିବା, ଆଉ ମଝିରେ ଯେଉଁ ସଂଖ୍ୟାଟି ଆମେ ପାଇବା ସେଇଟା ହେଲା ଆମର ଆଭରେଜ୍, ରାଇଟ୍? ଏତିକି ବୁଝିହେଲା? ଓକେ। କିନ୍ତୁ ଯଦି ଆମେ ଏମିତି ନ କରୁଛନ୍ତି, ଆପଣ ସମସ୍ତେ କରିପାରିବେ। କେମିତି? ସିମ୍ପଲ୍ ମେଥଡ଼ ହେଲା ଆମର କ'ଣ? ଟୋଟାଲଟାକୁ ଫାଷ୍ଟ ମେଥଡ଼ ଯେଉଁଟା, ସମସ୍ତଙ୍କୁ ମିଶାଇବା। 5, 4, 9, 3, 12, 3, 15, ରାଇଟ୍? ସବୁଗୁଡ଼ାକୁ ମିଶାଇବା, ଯେତୋଟି ସଂଖ୍ୟା ଅଛି ସମସ୍ତଙ୍କୁ ମିଶାଇବା। ଡିଭାଇଡ଼ ଯେତୋଟି ସଂଖ୍ୟା ଅଛି, କେତୋଟି ସଂଖ୍ୟା ଅଛି ନା ପାଞ୍ଚଟି ସଂଖ୍ୟା, ସେଇଟା ତଳେ ଡିଭାଇଡ଼ କଲା ପରେ ଆମେ ପାଇବା 3। ଏତିକି ତ ସମସ୍ତେ ଜାଣିଛନ୍ତି, ହଁ ନା ନାହିଁ? ଏଇଟା କେବଳ ଆପ୍ଲାଇ ହୁଏ। ଆଉ ଆମେ ଅଦର ମଧ୍ୟ ଦୁଇଟା ଟ୍ରିକ୍ ମଧ୍ୟ ଶିଖିଛନ୍ତି। ୟା ପୂର୍ବ ଭିଡ଼ିଓରେ ମୁଁ ସବୁ ଟ୍ରିକ୍ କହିସାରିଛି, ରାଇଟ୍? କିନ୍ତୁ ଏଇ ଯେଉଁ ମେଥଡ଼ଟା, କେଉଁ ମେଥଡ଼ଟା? ଏଇ ମେଥଡ଼ଟା ସବୁଠି ଆପ୍ଲାଇ ହେବ। ମିନ୍ସ ମୁଁ କ'ଣ କହିବାକୁ ଚାହୁଁଛି, ଯଦି ଆପଣଙ୍କୁ ଜଣା ଅଛି କି ଏଗୁଡ଼ା ଗୋଟେ ସିକ୍ୱେନ୍ସରେ ଅଛନ୍ତି, ଏଇ ନମ୍ବର ଗୁଡ଼ା ସବୁ ଗୋଟେ ସିକ୍ୱେନ୍ସରେ ଅଛନ୍ତି, ରାଇଟ୍? 1, 2, 3, 4 କି 2, 4, 6, 8, 10, ଏମାନେ ସବୁ ସିକ୍ୱେନ୍ସରେ ଅଛନ୍ତି, ସୋ that ଆମେ ଇଜିଲି ଟ୍ରିକ୍ ପକାଇ ପାରୁଛେ ଆଉ ମଧ୍ୟ ଆମେ ଆଭରେଜ୍ ବାହାର କରିପାରୁଛେ। ବୁଝିହେଲା? ଦେଖନ୍ତୁ, ଏପଟ ଦୁଇଟା କାଟିବି, ଏପଟ ଦୁଇଟା କାଟିବି, ମଝି ଯେଉଁଟା ସେଇଟା ଆମର ଆଭରେଜ୍। ସମସ୍ତେ କାଢ଼ିପାରିବେ। କିନ୍ତୁ ଯେତେବେଳେ ଏମିତି ସଂଖ୍ୟା ଆସିଯାଏ, ଦେଖନ୍ତୁ କେମିତି ସଂଖ୍ୟା ମୁଁ କହୁଛି, ଯେଉଁଟାକି ସିକ୍ୱେନ୍ସରେ ନଥିବ। ସିକ୍ୱେନ୍ସରେ ଥିଲେ ତ ଆମେ ଟ୍ରିକ୍ ଶିଖି ସାରିଛନ୍ତି, ସେଠି ୱରିଡ୍ ହେବା କିଛି ଦରକାର ନୁହଁ। କିନ୍ତୁ ୱରିଡ୍ ଆପଣ ଏଇଠି ହେଇଯିବେ। କ'ଣ ପାଇଁ ନା ଏଇଗୁଡ଼ା କିଛି ବି ସିକ୍ୱେନ୍ସରେ ନାହିଁ, ଆଉ ଆମେ ଯେଉଁ ଟ୍ରିକ୍ ଶିଖିଛନ୍ତି କିଛି କାମ ଦେବ ନାହିଁ ଏଠି। ବୁଝିହେଲା? ଏମିତି ଯଦି ସଂଖ୍ୟା ଆସେ, ଆମେ କରିବା କେମିତି? ଦେଖନ୍ତୁ, ଯେତେ ସବୁ ଟ୍ରିକ୍ ଅଛି ଠିକ୍ ଅଛି, ସାଇଡ଼୍ କରନ୍ତୁ, କିନ୍ତୁ ଗୋଟିଏ ମେଥଡ଼ ଯେଉଁଟା ଏବେ କହିଲି, ସମସ୍ତଙ୍କୁ ମିଶାଇ ଦେବା। ସମସ୍ତଙ୍କୁ ମିଶାଇଲା ପରେ ଯାହା ମିଳିବ, ଡିଭାଇଡ଼ ଯେତେଟା ସଂଖ୍ୟା ଅଛି ଆମେ ଯଦି ସେତିକି କରିଦେଉଛନ୍ତି, ଏଇଠି ମଧ୍ୟ ଟ୍ରିକ୍ ଆପ୍ଲାଏ କରିପାରିବା ସେଇ ମେଥଡ଼ଟି। ପ୍ରଥମ କଥା ତ ଦେଖନ୍ତୁ କେମିତି ଆଭରେଜ୍ ଆମେ କାଢ଼ୁଛନ୍ତି। କେମିତି କାଢ଼ିବା ଦେଖନ୍ତୁ। ଇଏ 15, ଠିକ୍ ଅଛି ନା? ଇଏ 15, ତାପରେ ଦେଖନ୍ତୁ ଇଏ 12, 15 ପ୍ଲସ୍ 12 ପ୍ଲସ୍ 8 ପ୍ଲସ୍ 11 ପ୍ଲସ୍ 4, ମିଶାଇବା ସବୁ। ସବୁ ମିଶାଇଲେ କେତେ ହେଉଛି ଦେଖନ୍ତୁ। ଇଏ ହେଲା 15, ଇଏ 11, 4, 15, ହଁ ନା? 15 15 30 ହେଇଗଲା, 12, 8, 20, ଟୋଟାଲ୍ ହେଇଗଲା କେତେ ନା 50। 50 ହେଇଗଲା ନା? ବୁଝି ହେଉଛି? 50 ଡିଭାଇଡ଼ କେତୋଟି ସଂଖ୍ୟା ଅଛି? ଡିଭାଇଡ଼ ପାଞ୍ଚଟି ସଂଖ୍ୟା ଅଛି। ଆମର ବାହାରିଲା କେତେ ନା 10 ବୋଲି। ଆଭରେଜ୍ ଆମେ ପାଇଗଲେ 10। ଇଜି। ଆଭରେଜ୍ ଆମେ ପାଇଗଲେ 10, ଯେଉଁଟାକି ଆମର ଆନ୍ସର୍ ଠିକ୍ ଅଛି। କିନ୍ତୁ ଏଇଠି ଯଦି ବଡ଼ ବଡ଼ ସଂଖ୍ୟା ଦେଇଥାଏ, ମୁଁ ମନା କରୁନି ଏମିତି ଆମେ ବାହାର କରିପାରିବାନି। ଏଇଟା ହେଲା ଜେନେରାଲ ମେଥଡ଼, ଆମେ ବାହାର କରିପାରିବା, ଆମେ ଏତାର ମଧ୍ୟ ଆଭରେଜ୍ କାଢ଼ିପାରିବା। କିନ୍ତୁ କେଉଁଠି ଫସିବା? ଯେତେବେଳେ ବଡ଼ ବଡ଼ ସଂଖ୍ୟା ଆସିଯିବ। ଯେମିତିକି ମୁଁ ଦେଖାଉଛି ଗୋଟିଏ ସିରିଜ୍, ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଇଏ କେତେ ବଡ଼ ବଡ଼ ସଂଖ୍ୟା ଅଛି, କେମିତି ଆମେ କାଢ଼ିବା? ସବୁଗୁଡ଼ା ମିଶାଇବା, ତାପରେ ଡିଭାଇଡ଼ କରିବା, ସେଇଟା ତ ବଡ଼ ଟାସ୍କ ହେଇଯିବ ଆଉ ବହୁତ ଟାଇମ୍ ବି ନେଇଯିବ। ୱିଦିନ୍ ସେକେଣ୍ଡ, ଚୁଟକିରେ ଆମେ କେମିତି ସବୁ କରିବା, ସେଇଟା ଆଜି ଆମେ ଶିଖିବା। ବୁଝିହେଲା? ଓକେ, ତେବେ ଚାଲନ୍ତୁ ଟ୍ରିକ୍ ଶିଖିବା। ତାହେଲେ ଏଇଠି ଆମେ ଆଭରେଜ୍ କ'ଣ ବାହାର କଲେ? ଆଭରେଜ୍ 10 ବୋଲି ବାହାର କରିଲେ। ବୁଝିହେଲା? ଜେନେରାଲ ମେଥଡ଼ ପକାଇକି ଆମେ ବାହାର କରିପାରିଲେ। ଠିକ୍ ଅଛି, ଆମର ଆଭରେଜ୍ ହେଲା 10। କିନ୍ତୁ ଗୋଟିଏ ଜିନିଷ ମୁଁ ଟ୍ରିକ୍ କହୁଛି ଏବେ, ମନ ଦେଇକି ଶୁଣନ୍ତୁ। ଯେତେବେଳେ ଏଇ ଟାଇପ୍ର ସିରିଜ୍ ଆସିବ, ଯେଉଁଟାକି ସିକ୍ୱେନ୍ସରେ ନଥିବ, ସେତେବେଳେ ଆପଣଙ୍କୁ ମାନିବାକୁ ପଡ଼ିବ ଗୋଟିଏ ନମ୍ବର, ଯେଉଁଟାକି ତାଙ୍କ ମଝିରେ ଥିଲା ଭଳିଆ। ମିନ୍ସ ଦେଖନ୍ତୁ, ଇଏ 8 ଅଛି, 15, 12, 11, 4। ତାହେଲେ ଏଇ ଭିତରେ ଆମେ ଯଦି ଗୋଟିଏ ନମ୍ବର ଭାବୁଛେ, ଯେଉଁଟାକି 10, 20, 30 ଏମିତି ଶୂନ ଥିଲା ଭଳିଆ ନମ୍ବର ଗୋଟେ ଭାବିବେ। ଏମିତି ସଂଖ୍ୟା ଗୁଡ଼ା ଆସିଲେ, ଠିକ୍ ଅଛି, 10 ଭାବିବେ, ନହେଲେ 20 ଭାବିବେ, 30, ମାନେ ସେଇ ପାଖାପାଖି ସଂଖ୍ୟା ଗୋଟେ ଭାବିବେ। ମିନ୍ସ ମୁଁ କ'ଣ କହିବାକୁ ଚାହୁଁଛି, ଯଦି ଏଠି ଆପଣ 10 ଭାବୁଛନ୍ତି, ମନେକର 10 ଭାବୁଛନ୍ତି, ମନେକର ଆପଣଙ୍କର ଆଭରେଜଟା ହେଲା 10। କିନ୍ତୁ ଦେଖନ୍ତୁ, 10 ଆକ୍ଚୁଆଲି ଆନ୍ସର୍ ଅଛି। ସୋ 10 ନ ଭାବନ୍ତୁ, ଆଉ ଗୋଟିଏ ଛୋଟ ନମ୍ବର ଭାବି ଦେଉଛି ମୁଁ, ଠିକ୍ ଅଛି, ଆପଣ ବୁଝିପାରିବେ। ଦେଖନ୍ତୁ, ମୁଁ ଯଦି କୁହେ ଏଠି ଆପଣ 9 ବୋଲି ଭାବୁଛନ୍ତି, ଠିକ୍ ଅଛି, 9 ବୋଲି ଭାବୁଛନ୍ତି, ଆପଣଙ୍କର ଆଭରେଜ୍ ମନେକର ଲେଟ୍ 9, ମନେକର ଆଭରେଜଟା 9 ବୋଲି ଆମେ ଭାବିଲେ, ଠିକ୍ ଅଛି। ଆକ୍ଚୁଆଲି ଆଭରେଜ୍ ତ 10 ଆମେ ଜାଣିସାରିଲେଣି, ଛାଡ଼ନ୍ତୁ, 10କୁ ଭୁଲି ଯାଆନ୍ତୁ, 10ଟା ପରେ ଆମେ ଦେଖିବା। ମନେ ରଖିଥାନ୍ତୁ କି 10 ବାହାରିଛି। ଓକେ, ଆମର କ'ଣ ବାହାରୁଛି ଟ୍ରିକ୍ରେ ସେଇଟା ଆମେ ଦେଖିବା ବର୍ତ୍ତମାନ। ଟ୍ରିକ୍ଟା ମନେ ଦେଇକି ଶୁଣନ୍ତୁ। ମନେକର ମୁଁ କହିଲି 9 ବୋଲି, ଓକେ, 9 ବୋଲି ଯଦି ଆଭରେଜ୍ ହୁଏ, ଗୋଟିଏ କାମ କରିବେ, ଏଇ ଯେଉଁ 9ରୁ, ଠିକ୍ ଅଛି ନା, ଏଇ 9ରୁ ଏଇ 12ଟା କେତେ ଅଧିକ ଅଛି? କେତେ ଅଧିକ ଅଛି ମାନେ 9ରୁ 12ଟା +3, +3 ଅଧିକ ଅଛି ନା, ଲେଖିବେ +3 ବୋଲି। ବୁଝିହେଲା? ଠିକ୍ ଶୁଣନ୍ତୁ, 9ରୁ 15ଟା କେତେ ଅଧିକ ଅଛି? +6 ଅଧିକ ଅଛି, ହଁ ନା ନାହିଁ? 9ରୁ 8ଟା କେତେ ଅଧିକ ଅଛି? ମିନ୍ସ -1 ଅଧିକ ଅଛି, -1 ହେବ ଏଇଟା 8ଟା, ହଁ ନା ନାହିଁ? -1, 9ରୁ -1 କଲେ 8 ମିଳିବ, ରାଇଟ୍? ଏଇଟା 15 ମିଳିବ କେମିତି? 9ରେ +6 କଲେ 15 ମିଳିବ। 12 ଏଇଟା କେମିତି ମିଳିବ? +3 କଲେ 12 ମିଳିବ। ଠିକ୍ ସେମିତି 11 ଏଇଟା କେମିତି ମିଳିବ? +2 କଲେ, ହଁ ନା ନାହିଁ? ତାପରେ 4 କେମିତି ମିଳିବ? 9ରେ -5 କଲେ, ବୁଝି ହେଉଛି? -5 କଲେ 4 ମିଳିବ। ବାସ୍, ଏତିକି ଜିନିଷ ଯଦି ଆପଣ ବାହାର କରିଦେଉଛନ୍ତି, ଦେନ୍ ଆପଣ କ'ଣ କରିବେ ଦେଖନ୍ତୁ। ଆମର ଆଭରେଜ୍ ମିନ୍ସ କ'ଣ? ଆଭରେଜ୍ ମାନେ ହେଲା ସମସ୍ତେ ସମାନ ସଂଖ୍ୟା ହିଁ ପାଇବେ, ବୁଝି ହେଉଛି? ତ ଏଇଠି ଆମେ +3 ପାଇଲେ, +6 ପାଇଲେ, ମାଇନସ୍ ପାଇଲେ, ପ୍ଲସ୍ ପାଇଲେ, ମାଇନସ୍ ପାଇଲେ। ଗୋଟିଏ କାମ କରିବେ, ଯେଉଁଗୁଡ଼ା ସମାନ ସମାନ କାଟିଦେବେ। ମିନ୍ସ ଦେଖନ୍ତୁ, ଇଏ +3 +2 ମିଶିକି ହେଲା +5, -5କୁ କାଟିଦେବ, ବୁଝିହେଲା? କଟିଯିବ। ଓକେ, ତାପରେ ଇଏ ଦେଖନ୍ତୁ +6, ହଁ ନା ନାହିଁ, -1, ତାହେଲେ 6ରୁ 1 ମାଇନସ୍ ହେଇଯିବ, ଏ କଟିକି କେତେ ପାଇଯିବା? +5 ମୋତେ ମିଳିବ। ମିନ୍ସ ଦେଖନ୍ତୁ, ଯେଉଁ +5ଟା ମିଳିଲା ମୋର ଏକ୍ସଟ୍ରା ହେଇଗଲା, ବୁଝି ହେଉଛି ନା? ଏଇ +5ଟା ଏକ୍ସଟ୍ରା ପାଇଗଲେ। ସେଇ +5ଟା କ'ଣ କରିବେ? ଏଇ ଯେଉଁ ପାଞ୍ଚ ଜଣ ଅଛନ୍ତି, ମିନ୍ସ ଏଇ 12, 15, 8, 11 ଆଉ 4, ସବୁ ପାଞ୍ଚ ଜଣଙ୍କ ମଧ୍ୟରେ ଡିଭାଇଡ଼ କରିବା। ମାନେ 5 +5 ମିଳିଛି ନା, ବୁଝି ହେଉଛି ନା? 5 ଡିଭାଇଡ଼ 5 କେତେ ହେଇଗଲା? 1 ମିଳିଲା। ସେଇ 1ଟା କ'ଣ କରିବେ ନା +1 କରିକି ମିଶାଇ ଦେବେ, ତାହେଲେ 10 ମିଳିଯାଉଛି ନା ନାହିଁ? ମୋର ଆଭରେଜ୍ ଆକ୍ଚୁଆଲି ମିଳିଲା କେତେ? 10। ବୁଝିହେଲା? କ'ଣ କହିଲି ବୁଝିପାରିଲେ? ଆପଣ ଭାବୁଥିବେ ବହୁତ ଜିନିଷ ସବୁ କରିବାର ଅଛି, ସୋ that ଏଇଟା ବେଷ୍ଟ ଟ୍ରିକ୍ ନୁହଁ। ବେଷ୍ଟ ଟ୍ରିକ୍ କ'ଣ ପାଇଁ କହୁଛି, କ୍ୱଶ୍ଚନ୍ ଦେଖିଲେ ଆପଣ କରିପାରିବେ, ବୁଝି ହେଉଛି? ମୁଁ ଯେହେତୁ ବୁଝାଉଛି, ସୋ ଆପଣଙ୍କୁ ଅଡ଼ୁଆ ଲାଗୁଥିବ। ତାହେଲେ କ'ଣ ହେଲା? ଆମର 10 ମିଳିଲା ଆଭରେଜ୍, ଠିକ୍ ହେଲା। କିନ୍ତୁ ଦେଖନ୍ତୁ, ଏଇଠି ଏଇ ଯେଉଁ 5ଟା ଆମର ଏକ୍ସଟ୍ରା ମିଳିଲା, କ'ଣ ପାଇଁ ମିଳିଲା? ଯଦି 5ଟା ଏକ୍ସଟ୍ରା ମିଳିନଥାନ୍ତା, ଆମେ ପରଫେକ୍ଟ ନମ୍ବର ପାଇଥାନ୍ତେ। କେମିତି ଦେଖାଉଛି ଦେଖନ୍ତୁ, ଏଇ ଯେଉଁ ପ୍ଲସ୍ ମାଇନସ୍ ଗୁଡ଼ା ଆମେ ସବୁ କରିଲେ, ସେଇଗୁଡ଼ା ସବୁ କଟିଯାଇଥାନ୍ତା ଯଦି ଆମେ ପ୍ରପର୍ ଆଭରେଜଟା ଭାବିଥାନ୍ତେ। ମିନ୍ସ ଯଦି 10 ଭାବିଥାନ୍ତେ, ଯେମିତିକି ମୁଁ କହୁଛି ଦେଖନ୍ତୁ, ଆମେ ଯଦି ପ୍ରପରଲି ଭାବିବା, ମୁଁ ଯେମିତି କହିଲି 10, 20, 30 ଏମିତି ଯଦି ଭାବିବେ, ଇଜିଲି ଆପଣ କରିପାରିବେ। ଯଦି ଆମେ ପ୍ରପର୍ ଭାବି ଦେଇଥାନ୍ତେ ନା ଆମର ଆଭରେଜ୍ ହେଲା 10, ଯଦି 10 ଭାବିଥାନ୍ତେ, ଠିକ୍ ସେମ୍ ଜିନିଷ କରିଥାନ୍ତେ। କ'ଣ? ଭଲ ଭାବରେ ଲକ୍ଷ୍ୟ କରନ୍ତୁ, 10ରୁ ଇଏ କେତେ ଅଧିକ ଅଛି? ସିମ୍ପଲ୍, ଆମେ ଜଷ୍ଟ କମ୍ପେୟାର କରିବା। 10ରୁ 12ଟା କେତେ ଅଧିକ ଅଛି ନା +2, ଠିକ୍ ଅଛି। ଇଏ କେତେ ଅଧିକ ଅଛି? +3, ସରି, +5, ରାଇଟ୍। ଇଏ କେତେ ଅଧିକ ଅଛି, ମିନ୍ସ କେତେ କମ୍ ଅଛି? କେତେ କମ୍ ଅଛି ନା -2। ଇଏ କେତେ ଅଧିକ ଅଛି? +1। ଇଏ -6, ହଁ ନା ନାହିଁ? -6। ଦେଖନ୍ତୁ, ସବୁଗୁଡ଼ା କଟିଯିବ ଯେତେବେଳେ ଆପଣ ପ୍ରପରଲି ଭାବିଦେବେ। ମିନ୍ସ କେଉଁଟା ହେଲା ଆଭରେଜ୍ ନା 10ଟା ହିଁ ଆଭରେଜ୍ ଆମର ବାହାରୁଥିଲା ନା, 10 ହିଁ ଭାବିଛନ୍ତି ଲେଟ୍ ବି, ଦେନ୍ ଆପଣଙ୍କର ସବୁଗୁଡ଼ା କଟିଯିବ। କେମିତି ଦେଖନ୍ତୁ, ଇଏ 2କୁ ଇଏ 2 କଟିଯିବ। ଇଏ ଦେଖନ୍ତୁ, +5 ଆଉ +1 କେତେ ହେଇଗଲା? +6 ହେଇଗଲା ନା? +6 ଆଉ ଇଏ -6 କଟି ହିଁ ଯିବ। ସବୁଗୁଡ଼ା କଟିକି ଜିରୋ ହିଁ ହେଇଯିବେ। ସେତେବେଳେ ଆମେ ଜାଣିବା କି ଏଇଟା ପ୍ରପର୍ ସଂଖ୍ୟା ଆମେ ନେଇଛେ। ମିନ୍ସ ଯେତେବେଳେ ପ୍ରପରଲି ଆଭରେଜ୍ ଆମେ ଜାଣିଯିବା, ସେତେବେଳେ ଏଠି କିଛି ବି ରହିବନି, ସବୁ କଟି ହିଁ ଯିବ। ବୁଝିହେଲା? ଏଗୁଡ଼ା କାହିଁକି କହୁଛି, ନେକ୍ସଟ ଆପଣ ଜାଣିପାରିବେ। କ୍ୱଶ୍ଚନ୍ କରିଚାଲନ୍ତୁ, ଜାଣିପାରିବେ। ପ୍ରପରଲି ବୁଝନ୍ତୁ କେମିତି ଟ୍ରିକ୍ ଆପ୍ଲାଏ ହେଉଛି, ଦେନ୍ ଆପଣ କ୍ୱଶ୍ଚନ୍ ଦେଖିଲେ ହିଁ ଭଲ ଭାବରେ ବୁଝିପାରିବେ। ଗୋଟିଏ କ୍ୱଶ୍ଚନ୍ କରିବା, ଦେଖିବା ପ୍ରାକ୍ଟିସ୍ ପାଇଁ। ଓକେ, ବର୍ତ୍ତମାନ ଦେଖନ୍ତୁ ଏଇ କ୍ୱଶ୍ଚନ୍ଟିକୁ, ରାଇଟ୍? ଏଇ କ୍ୱଶ୍ଚନ୍ଟି ଆମେ ଠିକ୍ ସେମ୍ ୱେରେ କରିବା। ଦେଖନ୍ତୁ, ସିମ୍ପଲ୍ ଜିନିଷ, 15, 10, 25, 30 ଅଛି।
ଏତାଙ୍କ ମଧ୍ୟରେ ଆଭରେଜ୍ କିଏ ହେଇଥିବ? ସେ କ୍ୱେଶ୍ଚନରେ ପଚାରିଛି କି ଆଭରେଜ୍ କିଏ ବାହାର କର। ଠିକ୍ ଅଛି, ଆମେ ଯଦି ସବୁଗୁଡ଼ା ମିଶେଇକି ଡିଭାଇଡ଼ ଫୋର୍ କରିବା, ଆମର ଆଭରେଜ୍ ପାଇଯିବା, ନୋ ଇସ୍ୟୁ। କିନ୍ତୁ ଆମେ ସେମିତି କରିବାନି, କାହିଁକିନା କ୍ୱେଶ୍ଚନ୍ ଅଛି ଭେରାଇଟି। ସୋ ମୁଁ ଯେମିତି ଟ୍ରିକ୍ରେ କହୁଛି, ସେଇଟା ବୁଝନ୍ତୁ ଆଉ କରନ୍ତୁ, ଯାହାଦ୍ୱାରା କ୍ୱେଶ୍ଚନ୍ ଆପଣ ପ୍ରପରଲି କରିପାରିବେ। ସବୁଗୁଡ଼ା ମିଶେଇକି ଡିଭାଇଡ଼ କରିଲେ ଆପଣ କରିପାରିବେ ନାହିଁ, ପ୍ରଥମ କଥା। ଠିକ୍ ଅଛି, କ୍ୱେଶ୍ଚନ୍ ଦେଖିଲେ ଆପଣ ଜାଣିପାରିବେ। ଯାହା କହୁଛି ପ୍ରଥମେ ଶିଖନ୍ତୁ। ଦେଖନ୍ତୁ, ଏଇଠି ମୁଁ ଯଦି ନେବି, ମନେକର ମୁଁ 20 ନେଇଯାଉଛି, କାହିଁକିନା ଦେଖନ୍ତୁ, ଏମିତି ଗୋଟେ ସଂଖ୍ୟା, ଆଭରେଜ୍ ମାନେ କ'ଣ? ଗୋଟିଏ ମଝି ସଂଖ୍ୟା ଗୋଟେ ନେବା। ଠିକ୍ ଅଛି, 15, 10, 25, 30ରୁ ମୁଁ ମନେକର 20 ନେଇଯାଉଛି। ଏଇଠି ଦେଖନ୍ତୁ, ମନେକର 20 ନେଇଗଲି। ମୋର ଯଦି 20 ହେବ, 20 ହେଇଥିବ, ତାହେଲେ କ'ଣ ହେବ ନା ସବୁଗୁଡ଼ା କଟିଯିବ। ଯଦି 20 ହେଇନଥିବ, ତାହେଲେ ମାଇନସ୍ ପ୍ଲସ୍ରେ ବାହାରିବ। ଠିକ୍ ଅଛି, ଦେଖନ୍ତୁ, 20ରୁ 15ଟା କେତେ କମ୍ ଅଛି? ତାହେଲେ -5, ହଁ ନା ନାହିଁ? -5। 20ରେ -5 କଲେ 15 ପାଇବି, ୟେସ୍। ତାପରେ 10ଟା କେତେ ହେବ? -10। 25ଟା କେତେ ହେବ? +5। 30ଟା କେତେ ହେବ? +10, ହଁ ନା ନାହିଁ? ତାହେଲେ ଦେଖନ୍ତୁ, ସବୁଗୁଡ଼ା କଟିଯାଉଛି, ମିନ୍ସ ଆମର ଆଭରେଜ୍ ପରଫେକ୍ଟ ଅଛି। -5କୁ +5 କଟିଗଲା, -10କୁ +10 କଟିଗଲା, ତାହେଲେ ଆମର ଆଭରେଜ୍ ହେଲା କେତେ? 20। ବୁଝିହେଲା? ବୁଝିହେଲା ନା? ସିମ୍ପଲ୍ ଜିନିଷ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଯେତେ ପ୍ରାକ୍ଟିସ୍ କରିବେ ସେତେ ହେବ ଆପଣଙ୍କର। ବୁଝିହେଲା? ନିଜେ କରିବାକୁ ଟ୍ରାଏ କରନ୍ତୁ। ପ୍ରଥମେ ତ ଭାବନ୍ତୁ କି କ'ଣ ଗୋଟେ ଆଭରେଜ୍ ଆମେ ନେବା। 13, 30, 26, 28, 18, କେଉଁଟା ନେଲେ ହେବ? ବୁଝି ହେଉଛି? ଏଇଠି ବି ଗୋଟିଏ ସଂଖ୍ୟା ନିଅନ୍ତୁ। ତାହେଲେ କ'ଣ ନେବେ? ଦେଖନ୍ତୁ, 20 ନେଇଯାଆନ୍ତୁ। ଠିକ୍ ଅଛି, 20 ନେଇଯାଆନ୍ତୁ, ଜଣାପଡ଼ିବ କ'ଣ ହେଉଛି। ଲେଟ୍ 20, ଏଇଟାକୁ ଆମେ ଆଭରେଜ୍ ବୋଲି ନେଲେ। 20ରୁ 13ଟା କେତେ କମ୍ ଅଛି? ତାହେଲେ 20ରେ କ'ଣ କଲେ 13 ପାଇବା ଆମେ? କ'ଣ କରିବା? -7, ହଁ ନା ନାହିଁ? -7। ଇଏ କ'ଣ ହେବ? +10। ବୁଝି ହେଉଛି? 20ରେ 10 ମିଶିଲେ ହିଁ 30 ହେବ। 26ଟା କ'ଣ କରିବା? +6। 28 କ'ଣ କରିବା? +8। 18ଟା କ'ଣ କରିବା? -2। ବୁଝିହେଲା? ଏତିକି କଲା ପରେ ବର୍ତ୍ତମାନ କାଟିବା, ସେମ୍ ସେମ୍ ଜିନିଷ କାଟିବା। ମିନ୍ସ କ'ଣ କରିବା? ମାଇନସ୍ରେ କିଏ କିଏ ଅଛି? ମାଇନସ୍ରେ ଦେଖନ୍ତୁ, ଇଏ 7 ଅଛି ଆଉ 2 ଅଛି। ତାହେଲେ 7 2 ହେଇଗଲା କ'ଣ? 9 ହେଇଗଲା, -9। ଆଉ ଦେଖନ୍ତୁ, 10ରୁ -9 ଗଲେ 10ରୁ 1 ବଳିଯିବ, +1 ହେଇଗଲା, ହଁ ନା ନାହିଁ? +1 ପାଇଯିବା ଆମେ। ଏଇଟା କଟିଯିବେ, ଏମାନେ ତ କଟିଯାଇଛନ୍ତି ନା? 9 ବି କଟିଗଲା, +1 ହେଇଗଲା, +1 ହେଇଗଲା, +6, +8। ତାହେଲେ ସବୁଗୁଡ଼ା ପ୍ଲସ୍ରେ ଯେହେତୁ ଅଛି, ମିଶିଗଲେ କେତେ ହେଇଯିବ? 15 ହେଇଯିବ। ବୁଝି ହେଉଛି? 15 ହେଇଗଲା ଆମର, +15 ପାଇଲେ। କ'ଣ କରିବେ ବର୍ତ୍ତମାନ? ଆମର ତ ସବୁଗୁଡ଼ା କଟିଲାନି। ବର୍ତ୍ତମାନ କ'ଣ କରିବେ? ଭଲ ଭାବରେ ଶୁଣନ୍ତୁ। 15ରେ ଯେଉଁ ପାଞ୍ଚଟି ସଂଖ୍ୟା ଅଛି, କେତୋଟି ସଂଖ୍ୟା ଅଛି? 1, 2, 3, 4, 5 ଅଛି ନା ନାହିଁ? ପାଞ୍ଚଟି ସଂଖ୍ୟା ଅଛି। ଡିଭାଇଡ଼ 5 କରିବେ। କ'ଣ ପାଇଁ 5 କରୁଛି? କାହିଁକିନା ଏଇ ଯେଉଁ 15ଟା ମିଳିଲା, ସମସ୍ତଙ୍କଠି ବାଣ୍ଟିବାର ଅଛି। କାହିଁକିନା ସବୁଗୁଡ଼ା ଯଦି ବାଣ୍ଟିବି ମୁଁ, 20 20 ଧର ବାଣ୍ଟୁଛି, ବୁଝିଗଲା? ସମସ୍ତଙ୍କୁ, କାହାକୁ 13 ଦେଇଥିଲି, କାହାକୁ 30, 26, 28, 18, ସବୁଗୁଡ଼ା ସମସ୍ତେ ଅଲଗା ଅଲଗା ପାଇଛନ୍ତି। ମୁଁ ଯଦି କହିବି ସମସ୍ତଙ୍କୁ 20 20 ମିଳୁ ବୋଲି, ପାଞ୍ଚ ଜଣଙ୍କ ମଧ୍ୟରେ ପୁଣି ବାଣ୍ଟିବି ମୁଁ। ପାଞ୍ଚ ଜଣଙ୍କ ମଧ୍ୟରେ ପୁଣି ବାଣ୍ଟିଲେ କେତେ ହେଇଯିବ? 3 ସମସ୍ତଙ୍କୁ ଏକ୍ସଟ୍ରା ଏକ୍ସଟ୍ରା ଦେବି। ଯଦି ମୁଁ ସମସ୍ତଙ୍କୁ 3 3 ଏକ୍ସଟ୍ରା ଏକ୍ସଟ୍ରା ଦେଉଛି, ତାହେଲେ ଆଭରେଜ୍ ଯେତିକି ମୁଁ ଭାବିଥିଲି, ତାହେଲେ ସେଇଟା ଆଭରେଜ୍ରେ ମଧ୍ୟ 3 ଏକ୍ସଟ୍ରା ଦେଇକି 23 ମୁଁ ସମସ୍ତଙ୍କୁ ଦେବି। ମିନ୍ସ ସମସ୍ତଙ୍କୁ ଯଦି 23 23 ଦେଉଛି, ତାହେଲେ ସମସ୍ତେ ପାଞ୍ଚ ଜଣ ସାରା 23 ଲେଖା ପାଇଯିବେ। ବୁଝିହେଲା? ଯାହା ଆପଣ ଏଇଠି ପାଇବେ, ସେଇଟାକୁ ଆଭରେଜରେ ଯେଉଁଟା ଆପଣ ତ ଗେସ୍ କରିକି ଲେଟ୍ କରିକି ନେଇଥିଲେ ନା, ଲେଟ୍ କରିକି 20ଟାକୁ ଆମେ ନେଇଛନ୍ତି। ସୋ that ଆମର ଏଇଟା ପ୍ରପର୍ ନଥିଲା। ଯଦି ପ୍ରପର୍ ଥାନ୍ତା, ସବୁଗୁଡ଼ା କଟି ଯାଇଥାନ୍ତା। ଠିକ୍ ଅଛି, ଯେହେତୁ ଏକ୍ସଟ୍ରା ଆମେ ପାଇଲେ, ତାକୁ ପୁଣି ଯେତେ ଜଣ ଅଛନ୍ତି ସେ ଜଣଙ୍କଠି ଆମେ ଡିଭାଇଡ଼ କରିସାରିଲା ପରେ ଯାହା ମିଳିବ, ସେଇଟାକୁ ଆମେ ଗେସ୍ ଯେଉଁ କରିଥିବା ସେଥିରେ ପ୍ଲସ୍ କରିଦେବା। ସୋ that ଆମକୁ ପ୍ରପର୍ ଆଭରେଜ୍ ମିଳିଯିବ। ବୁଝିହେଲା? ଏତିକି ଜିନିଷ ବୁଝିହେଲା ନା? ନେକ୍ସଟ କ୍ୱେଶ୍ଚନ୍ ଆଉ ଗୋଟେ କରନ୍ତୁ। ତାହେଲେ ବର୍ତ୍ତମାନ ଏଇ କ୍ୱେଶ୍ଚନ୍ଟି କରନ୍ତୁ। ଏଇଠି ଆପଣ କ'ଣ ନେବେ ବୋଲି ଭାବୁଛନ୍ତି? ଦେଖନ୍ତୁ, ମୁଁ ଗୋଟିଏ ଟ୍ରିକ୍ ଶିଖାଉଛି ଆପଣଙ୍କୁ। ଦେଖନ୍ତୁ, ଇଏ 5 ଅଛି, ମାନେ 53 ଅଛି, 61, 97, 85, 79। ତାହେଲେ ଏଟା ମଝି ମଝି ସଂଖ୍ୟା 70 ହିଁ ନେଇପାରିବା ଆମେ, ହଁ ନା ନାହିଁ? 70 ହେଲେ ସମସ୍ତଙ୍କ ପାଖାପାଖି ପହଞ୍ଚିଯିବ। ଇଏ 50, ଇଏ 90, ରାଇଟ୍? ସୋ 70 ଯଦି ମୁଁ ନେଉଛି, ସମସ୍ତଙ୍କ ପାଖାପାଖି ପହଞ୍ଚି ଯିବି। ଲେଟ୍ 70 ହେଇଯିବ ମୋର ଆଭରେଜ୍। 70ରୁ 53ଟା କେତେ କମ୍ ଅଛି? କେତେ କମ୍ ଅଛି ଦେଖିବା। ତାହେଲେ କେତେ ମାଇନସ୍ କଲେ 70ରେ 53 ପାଇବି? ତାହେଲେ -17। ବୁଝିହେଲା? ତାହେଲେ 61ଟା କ'ଣ କରିବି? -9, ରାଇଟ୍? ତାହେଲେ 97 କ'ଣ କରିବି? +27 ହେଇଯିବ। ବୁଝିହେଉଛି ନା? 70ରେ 27 ମିଶିଲେ ହିଁ 97 ପାଇବି। 85ଟା କ'ଣ କରିବି? କେତେ ହେଇଯିବ? +15 ହେଇଯିବ। ତାହେଲେ ଏଇଟା କ'ଣ ହେବ? 79ଟା +9 ହେଇଯିବ।
ତାହେଲେ ବର୍ତ୍ତମାନ ଆମେ କାଟିବା। ଦେଖନ୍ତୁ, ଇଏ -9କୁ +9 କଟିଲା, ଠିକ୍ ଅଛି। ତାପରେ ଦେଖନ୍ତୁ, ଇଏ +27 -17, ବୁଝି ହେଉଛି ନା? 27ରୁ 17 ମାଇନସ୍ ହେଲେ 10 ମିଳିବ, +10, +10 ଆଉ +15 ହେଇଗଲା କେତେ? 25। ଟୋଟାଲ୍ 25 ଆମେ ପାଇଗଲେ, ମାନେ ଏକ୍ସଟ୍ରା ଆମକୁ ମିଳିଗଲା। 25ରେ କେତେ ଜଣ ଅଛନ୍ତି? 1, 2, 3, 4, 5। 5ରେ ଆମେ ଡିଭାଇଡ଼ କରିବା, ଯେଉଁଟା ମିଳିବ ସେଇଟା ଆମେ ଆମ ଆଭରେଜରେ ମିଶାଇଦେବା, ପ୍ରପର୍ ଆଭରେଜ୍ ପାଇଯିବା। ତାହେଲେ କେତେ ହେଇଗଲା? 5 ହେଇଗଲା। 5 ପାଞ୍ଚ 25। ଏଇ 5ଟାକୁ ଆମେ ଏଇଠି ମିଶାଇବା, ଯାହାଦ୍ୱାରା ଆମକୁ ପ୍ରପର୍ ଆଭରେଜ୍ ମିଳିଯିବ। 75 ହେବ ଆମର ପ୍ରପର୍ ଆଭରେଜ୍। ବୁଝିହେଲା ନା? ମୁଁ କ'ଣ କହିବାକୁ ଚାହୁଁଛି ବୁଝିପାରିଲେ ନା? ଏଇଟା ବହୁତ ବଢ଼ିଆ ଟ୍ରିକ୍ ଗୋଟେ, ଆପଣ ଟିକେ ଟ୍ରାଏ କରନ୍ତୁ, ନିଜେ କରନ୍ତୁ। ଆଉ ସମସ୍ତ କ୍ୱଶ୍ଚେନ୍, ଯେମିତି ଟାଇପ୍ର କ୍ୱଶ୍ଚେନ୍ ବି ଆସୁ, ଏଇ ଟ୍ରିକ୍ରେ ଆମେ ଚୁଟକିରେ କରିପାରିବା। ମୁଁ ପ୍ରୁଫ୍ ମଧ୍ୟ ଦେବି। ୟା ପୂର୍ବରୁ ଆମେ କ୍ୱଶ୍ଚେନ୍ ଆସିସାରିଛି ଆମର, ବୁଝି ହେଉଛି? ବହୁତ ସାରା ଏକ୍ଜାମ୍ରେ, ଆର୍ଆଇରେ ହେଉ, ଏଲ୍ଆଇରେ ହେଉ, ଠିକ୍ ଅଛି, କମ୍ବାଇଣ୍ଡ ଏକ୍ଜାମ୍ରେ ହେଉ, ବହୁତ ସାରା ଏକ୍ଜାମ୍ରେ ଆସିସାରିଛି। ମୁଁ ସବୁଗୁଡ଼ା ନେଇକି ଆସିଛି ଆପଣମାନଙ୍କ ପାଇଁ, ଦେଖେଇବି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ଏଇ ଟ୍ରିକ୍ରେ ହିଁ ଆମେ କରିବା, ରାଇଟ୍? ନେକ୍ସଟ କ୍ୱଶ୍ଚେନ୍ ଦେଖିବା। ଓକେ, ଦେଖନ୍ତୁ, ଇଏ 700, 500, 800, 600, 900 ଏମିତି ସମଥିଙ୍ଗ ଅଛି। ଆମେ ସିମ୍ପଲ୍ ଭ୍ୟାଲୁ ଗୋଟେ ନେବା 700, ରାଇଟ୍? 700 ଆମେ ଯଦି ନେଉଛନ୍ତି ଲେଟ୍ କରିକି, ଇଜିଲି ଆପଣ ଭାବିପାରିବେ, କିଛି ଟେନସନ୍ ନିଅନ୍ତୁନି, ନିଜେ ବି ଟ୍ରାଏ କରନ୍ତୁ, ହେଇପାରିବ। Okay, very easy. 700 ଭାବିଲେ 700ରୁ 790ଟା କେତେ ଅଧିକ ଅଛି, ମିନ୍ସ 700ରେ ଆମେ କେତେ +90 କରିବା। ଇଏ 530 ମାନେ କେତେ ହେଇଯିବ? -170, ହଁ ନା ନାହିଁ? -170 ମାନେ 700ରୁ -170 କଲେ ହିଁ 530 ଆମେ ପାଇବା, ରାଇଟ୍? ତାପରେ ଇଏ କେତେ ହେଇଯିବ? 850 ଅଛି, ମିନ୍ସ +150, 150। 610 ଅଛି, -90 ହେବ। ଇଏ 970 ଅଛି ମାନେ କେତେ ହେଇଯିବ? 700ରେ ଆମେ କେତେ ପ୍ଲସ୍ କଲେ 970 ପାଇବା? +270। ବୁଝିଗଲା? ତାପରେ ଆମେ କ'ଣ କରିବା? ଦେଖନ୍ତୁ, ଇଏ 90 90 ହେଇଯିବ, not 9। Okay, 90 ହେଇଯିବ। ଦେଖନ୍ତୁ, ହେଇଗଲା। ସବୁ ହେଲା ପରେ ଦେଖନ୍ତୁ, ଆମେ କାଟିବା। ଇଏ +90 -90 ତ କଟିଯିବ, କଟିଗଲା। ତାପରେ କ'ଣ କଟିବ? 270ରୁ 170 ଗଲେ 100 ହେଇଯିବ, +100, ରାଇଟ୍? +100 ଆଉ 150 ମିଶିକି ହେଇଗଲା କେତେ? 250। 250 ଡିଭାଇଡ଼ 5। 5 କ'ଣ ପାଇଁ? ପାଞ୍ଚଟି ଅଛି, 1, 2, 3, 4, 5, ରାଇଟ୍? 5 କଲା ପରେ ଆମକୁ ମିଳିଯିବ କେତେ? ଦେଖନ୍ତୁ, 50। ଯେଉଁ 50 ମିଳିଲା ଆମର 700ରେ, ସେଇ 50କୁ ପ୍ଲସ୍ କଲା ପରେ ଆମକୁ ମିଳିଯିବ 750, ଯେଉଁଟାକି ଆମର ଆଭରେଜ୍। ବୁଝିହେଲା? ସିମ୍ପଲ୍ ଜିନିଷ ବୁଝିପାରିଲେ ନା? ମୁଁ ଆପଣଙ୍କୁ ପ୍ରପରଲି କ୍ୱଶ୍ଚେନ୍କୁ ନେଇଯାଉଛି, ଜାଣିପାରିବେ କ୍ୱଶ୍ଚେନ୍ କେମିତି କରିବା, ରାଇଟ୍? ବର୍ତ୍ତମାନ ଦେଖନ୍ତୁ, ଗୋଟିଏ କ୍ୱଶ୍ଚେନ୍ ଆମେ କରିବା। ଯେଉଁ ଟ୍ରିକ୍ ଏବେ ଶିଖିଲେ, ଏଇ କ୍ୱଶ୍ଚେନ୍ ଆମେ କରିପାରିବା। ଦେଖନ୍ତୁ କେମିତି କରିବା। ଆଭରେଜ୍ ଅଫ୍ 7 ଅବଜର୍ଭେସନ୍ ଦେଇଛି 87 ବୋଲି। ସାତଟି ଅବଜର୍ଭେସନ୍, ଭଲ ଭାବରେ ପଢ଼ନ୍ତୁ କ୍ୱଶ୍ଚେନ୍କୁ। ଦେଖନ୍ତୁ, ଏଇ ଗୋଟିଏ କ୍ୱଶ୍ଚେନ୍ ଯଦି ଭଲ ଭାବରେ ବୁଝି ଯାଉଛନ୍ତି ସେଇ ମେଥଡ଼ରେ ହିଁ, ଓକେ, ଯେ ଯାହା ସବୁ ଆମେ ଟ୍ରିକ୍ ଶିଖିଲେ, ସେଇ ଟ୍ରିକ୍ରେ ହିଁ ଆମେ ଯଦି କ୍ୱଶ୍ଚେନ୍ କରିପାରୁଛନ୍ତି, ନେକ୍ସଟ କ୍ୱଶ୍ଚେନ୍ ଆପଣ ଚୁଟକିରେ କରିପାରିବେ। ପ୍ରଥମେ ତ ବୁଝିଯାଆନ୍ତୁ କ୍ୱଶ୍ଚେନ୍ଟି କ'ଣ। ସାତଟି ଅବଜର୍ଭେସନ୍ ଦେଇଛି, ତାହାର ଆଭରେଜ୍ 87। ଯେଉଁ ସାତଟି ଅବଜର୍ଭେସନ୍ ଦେଲା, ତାର ଆଭରେଜ୍ ଦେଲା 87। ଭେରି ଇମ୍ପୋର୍ଟାଣ୍ଟ ଜିନିଷ ହିଁ କୁହାହେଉଛି। ନେକ୍ସଟ ଆପଣ ପ୍ରିଭିୟସ୍ ଇୟର୍ କ୍ୱଶ୍ଚେନ୍ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ତାପରେ ସିଏ କହିଛି ଫାଷ୍ଟ ତିନୋଟି ଯେଉଁ ଅବଜର୍ଭେସନ୍ ଅଛି, ତାଙ୍କର ଆଭରେଜ୍ ଦେଇଛି 82। ଓକେ, ତାପରେ କହିଛି the average of next three 90 ଦେଇଛି। ତାପରେ ସେଭେନ୍ଥ ଅବଜର୍ଭେସନ୍ଟା କେତେ? ଦେଖନ୍ତୁ କ'ଣ କହିଛି। ବେସିକାଲି ମୁଁ ବୁଝେଇ ଦେଉଛି, ନର୍ମାଲ୍ ୱେରେ ବୁଝେଇ ଦେଉଛି। ଦେଖନ୍ତୁ, ସାତଟି ଅବଜର୍ଭେସନ୍ ଦେଇଛି, ଟୋଟାଲ୍ ସାତଟି ଅବଜର୍ଭେସନ୍ର 87 ବୋଲି। ପ୍ରଥମ ତିନୋଟି ଅବଜର୍ଭେସନ୍ ଦେଲା କେତେ? 82। ପୁଣି ଆଉ ତିନୋଟି ଅବଜର୍ଭେସନ୍ ଦେଲା ନେକ୍ସଟ 90। ଆଉ ଯେଉଁ ଦେଖନ୍ତୁ, ତିନି ତିନି ଛଅଟା ହେଇଗଲା, ଆଉ ଗୋଟିଏ ଅବଜର୍ଭେସନ୍ ରହୁଥିବ। ସେଇ ଲାଷ୍ଟ ନମ୍ବର ଅବଜର୍ଭେସନ୍ଟା କେତେ ବୋଲି ସିଏ ପଚାରିଛି, କିନ୍ତୁ ଟୋଟାଲ୍ ସମସ୍ତଙ୍କର ଅବଜର୍ଭେସନ୍ର ଆଭରେଜ୍ ଦେଇଦେଇଛି 87 ହେବ। ବୁଝିଗଲା? କ୍ୱଶ୍ଚେନ୍କୁ ଭଲ ଭାବରେ ବୁଝନ୍ତୁ। ଯଦି 87 ହେବ, ତାହେଲେ ସମସ୍ତେ ତ 87 ଲେଖା ପାଇଗଲେ କାମ ଖତମ, ହଁ ନା ନାହିଁ? କିନ୍ତୁ ଏମାନେ ତିନି ଜଣ କ'ଣ କରିଛନ୍ତି ନା ପାଇଛନ୍ତି 82, ଏମାନେ ତିନି ଜଣ ପାଇଛନ୍ତି 90। ତିନିଟା ଗ୍ରୁପ୍ ମାନେ ତିନି ଜଣ ସାରା ମିଶିକି ପାଇଛନ୍ତି 90, ଏମାନେ ତିନି ଜଣ ସାରା ମିଶିକି ପାଇଛନ୍ତି 82। କିନ୍ତୁ ଜଣେ କେତେ ପାଇଛି ଆମକୁ ଜଣା ନାହିଁ, ଆମେ ସେଇଟା ବାହାର କରିବା। ବୁଝିଗଲା? ସିମ୍ପଲ୍ ଜିନିଷ। ଦେଖନ୍ତୁ, ଆମେ ଦେଖିବା, କମ୍ପେୟାର କରିବା। ବର୍ତ୍ତମାନ ଆମେ କମ୍ପେୟାର କରିବା। ଆମେ କ'ଣ କରନ୍ତି ଯେଉଁ ସେଠି ୟା ପୂର୍ବରୁ ଆମେ କ'ଣ କରୁଥିଲେ ନା ଗୋଟିଏ ଆଭରେଜକୁ ଆମେ କମ୍ପେୟାର କରୁଥିଲେ। ଯଦି 87 ହୁଏ, ତାହେଲେ 82ଟା କେତେ ଅଧିକ ଅଛି, କେତେ ଅଧିକ ଅଛି ନା କେତେ କମ୍ ଅଛି, ସେତିକି ଆମେ ଦେଖିବା। ତାହେଲେ -5 ହେବ, ହଁ ନା ନାହିଁ? -5 87ରେ -5 କଲେ ହିଁ 82 ପାଇବା। କିନ୍ତୁ ଏଇ ଯେଉଁ -5 ପାଇଲେ, ଏଇ 3ରେ ଇଣ୍ଟୁ କରିବା, because of ତିନୋଟି ଗ୍ରୁପ୍ ହେଇକି ସେମାନେ ଅଛନ୍ତି। ଜଣକା ସିନା -5 କମ୍ ହେଇଯିବ, ବୁଝି ହେଉଛି ନା? ଜଣକା -5 ଯଦି କମ୍ ହେବ, ତିନି ଜଣ ସାରା ହେଲେ 15 କମ୍ ହେଇଯିବ, -15 ହେଇଯିବ। ମାନେ ଏଇଠି 3 ଇଣ୍ଟୁ କରିକି ଏଇଟା -15 ଆମେ ପାଇବା। ଏଇଟା ଗୋଟିଏ ହେଲା ପାଇଲେ -15। ବୁଝିହେଲା? ଏତିକି ବୁଝିହେଲା? ଓକେ। ତାପରେ କ'ଣ କରିବା? ଇଏ 90 ଅଛି। ଯଦି 90 ଅଛି, 87 କେତେ ମିଶେଇଲେ 90 ହେବ ନା +3। ବୁଝି ହେଉଛି? +3। ଯଦି +3ରେ ମଧ୍ୟ 3 ଇଣ୍ଟୁ କରିବା, କାହିଁକି ଏଠି 3 ଦେଖନ୍ତୁ ଅଛି, ତିନିଟା ଗ୍ରୁପ୍ ହେଇକି ଅଛନ୍ତି। ଜଣକା ଯଦି +3 ଅଧିକ ହେଇକି ଆସୁଥିବ, ତାହେଲେ ଆଉ 3 ଇଣ୍ଟୁ କଲା ପରେ 3 3 9 ହେଇଯିବ। ଏଇଟା ହେଇଯିବ କେତେ? +9। ଗୋଟେ ପାଇଲେ +9। ଏଇ ଯେଉଁ -15ରୁ +9 ଯଦି ଆମେ ମାଇନସ୍ କରିବା, କେତେ ହେଇଯିବ? କଟିଗଲେ ଏଠି ବି ଏଠି ଗୋଟିଏ -9 ଥିବ, ଏଠି +9 କଟିଯିବ। ଆଉ କେତେ ଏଇଠୁ ରହିଲା? -6 ରହିବ। ବୁଝିହେଲା? -6 ରହିବ। ଯଦି ଆମର -6 ବି କଟି ଯାଇଥାନ୍ତା, ତାହେଲେ 87 ପ୍ରପର୍ ହେଇଥାନ୍ତା। ମିନ୍ସ ଏଇଠି ଆମର ଗୋଟିଏ ଜିନିଷ ଅଛି, ଦେଖନ୍ତୁ, ଯାହାର ଆଭରେଜ୍ ଆମେ ଜାଣିନାହାନ୍ତି। ଏତାର ଆଭରେଜ୍ ଯଦି ମୁଁ ଭାବୁଛି 87 ବୋଲି, କାହିଁକି ନା 87 ଯେହେତୁ ଆଭରେଜ୍, ସମସ୍ତେ 87 ଲେଖା ପାଇବା ଦରକାର। ଯଦି ମୁଁ ଭାବୁଛି ଏଇଟା 87, ଠିକ୍ ଅଛି, 87 ଯଦି, କିନ୍ତୁ ଏଠି ଆମର ଯେହେତୁ -6 ହେଇଯାଉଛି, ଆମେ କ'ଣ କରୁଥିଲେ? କେତେବେଳେ ପ୍ରପର୍ ଆଭରେଜ୍ ଆମେ ପାଉଥିଲେ? ସବୁଗୁଡ଼ା କଟି ଯାଉଥିଲେ। ତାହେଲେ ଏଠି ଆମର +6 ଆଡ଼୍ କଲେ ହିଁ ସବୁ କଟିବ। ଏଇ -6ଟା କେମିତି କଟିବ? ଏ +6 ଆଡ଼୍ କଲେ ହିଁ, ଆଉ ଏଇ +6ଟା ଏଇଠି ମିଶିଲେ ହିଁ ଆମର ପ୍ରପର୍ ନମ୍ବରଟା ପାଇବା। 87ରେ +6 ମିଶିଲେ କେତେ ହେଇଯିବ? 93, ହଁ ନା ନାହିଁ? ଏଇ 93ଟା ହେବ ଏତାର ନମ୍ବର। ସିଏ ଯେଉଁଟା ଆମକୁ ପଚାରିଛି, ସେଇଟା ହେଲା ଆନ୍ସର୍ ହେବ 93। ମାନେ ସେଭେନ୍ଥ ଅବଜର୍ଭେସନ୍ଟା କେତେ ନା 93। ବୁଝିହେଲା? ଯଦି ବୁଝିପାରିଲେ, ସେକେଣ୍ଡ ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଆହୁରି ଭଲ ଭାବରେ ବୁଝିପାରିବେ। ଦେଖନ୍ତୁ, ଏଇ କ୍ୱେଶ୍ଚନ୍ଟି ମଧ୍ୟ ସେମ୍ ୱେରେ କରିବା, ସେମ୍ ଟ୍ରିକ୍ରେ କରିବା। ଦେଖନ୍ତୁ, ବହୁତ ଇଜିଲି ଆପଣ କାଢ଼ିପାରିବେ। ବୁଝିହେଲା? ଏଇ ଟ୍ରିକ୍ରେ ଆଭରେଜ୍ ଅଫ୍ ଏଇଟ୍ ଡାଟା 34। ଆଠଟି ଡାଟାର ମାନେ ଆଭରେଜ୍ ଦେଇଦେଇଛି, ଆଠଟି ଡାଟାର ଆଭରେଜ୍ ଦେଇଦେଇଛି। ଟୋଟାଲ୍ ଆଠଟି ଡାଟା ହିଁ ଅଛି, ଯାହାର ହେଇକି 34। ଓକେ, ଠିକ୍ ଅଛି। ତାପରେ ଦେଇଛି ଫାଷ୍ଟ ପାଞ୍ଚଟି ଡାଟା ହେଲା 42। ଫାଷ୍ଟ ପାଞ୍ଚଟି ଡାଟା ହେଲା 42। ତାପରେ କେତେ ଡାଟା ଦେଇଛି? ନେକ୍ସଟ ଟୁ ଡାଟା ଦେଇଛି 29। ଆଉ ଗୋଟିଏ ଡାଟା ରହିବ, ହଁ ନା ନାହିଁ? 5 2 7, ଆଉ ଗୋଟିଏ ଡାଟା ହିଁ ଥିବ। ଏଇ ଗୋଟିଏ ଡାଟାକୁ ଆମକୁ ବାହାର କରିବାକୁ ପଡ଼ିବ, ସିଏ କହୁଛି, ରାଇଟ୍? ଏତିକି ଜିନିଷ ଦେଲା। ଆମେ ବର୍ତ୍ତମାନ ଆମ କାମ କରିବା। କ'ଣ କରିବା? ସିମ୍ପଲ୍ ଜିନିଷ। ଯଦି 34 ସମସ୍ତେ ହେଇଥାନ୍ତି, ପାଞ୍ଚ ଜଣ ସାରା ବି 34, 34, 34 ପାଇଥିବେ, ଦୁଇ ଜଣ ସାରା ବି 34 ଲେଖା ପାଇଥିବେ, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। 34 ହିଁ ଆମର ଆଭରେଜ୍, ପ୍ରପର୍ ଆଭରେଜ୍, ଠିକ୍ ଅଛି। କିନ୍ତୁ 34 ନ ପାଇକି ଏମାନେ 42 ପାଇଯାଇଛନ୍ତି, ଯେଉଁଟାକି ଆମକୁ ପ୍ରୋବ୍ଲେମ୍ ପକାଉଛି। ବୁଝିହେଲା? ଆମେ ଏଇଟାକୁ ଯଦି 34 ନେଉଛନ୍ତି, ସମସ୍ତେ 34 ଲେଖାଯିବେ। ଏଇଟା ମଧ୍ୟ 34 ଆମେ ନେଇଯିବା, 34 ବୋଲି ନେଇଯିବା। ଏଟାକୁ ଛାଡ଼ି ଦିଅନ୍ତୁ, 34। କିନ୍ତୁ 34ରୁ ଇଏ ଯେହେତୁ ଅଧିକା ଅଛି, ଆମକୁ କାଟିବାକୁ ପଡ଼ିବ ସବୁଗୁଡ଼ାକୁ। 34ରୁ ଇଏ କେତେ ଅଧିକା ଅଛି? 42ଟା, +8, ହଁ ନା ନାହିଁ? କିନ୍ତୁ +8 ପାଞ୍ଚ ଜଣ ସାରା ଅଧିକ ଅଛନ୍ତି। ମିନ୍ସ +8ରେ 5 ଇଣ୍ଟୁ କରିକି ଆମକୁ ପ୍ରପର୍ ନମ୍ବରଟା ନେବାକୁ ପଡ଼ିବ। 5 8 ପଞ୍ଚା 40 ହେଇଯିବ, +40। ଏଇଟା ହେବ ଆମର ଗୋଟିଏ ପାଇଲେ, ଠିକ୍ ଅଛି। ତାପରେ 29ଟାକୁ କମ୍ପେୟାର କରିବା। ଏଇ 29କୁ କମ୍ପେୟାର କରୁଛନ୍ତି ଯଦି, କ'ଣ କରିବା? 29ଟା କେତେ କମ୍ ଅଛି? 5 କମ୍ ଅଛି, ରାଇଟ୍? 34ରୁ 29ଟା 5 କମ୍ ଅଛି, ମାନେ 34ରେ -5 କଲେ 29 ମିଳିବ ଆମକୁ। -5 କରିବା। -5ରେ କିନ୍ତୁ କେତେ ଇଣ୍ଟୁ କରିବା? 2 ଇଣ୍ଟୁ କରିବା। କ'ଣ ପାଇଁ ନା ଦୁଇ ଜଣ ପାଇଛନ୍ତି, -5 -5 ଯିବ, ମାଇନସ୍ ହେବ। ତାହେଲେ 5 ଦୁନେ 10 ହେଇଗଲା, -10। ଏତିକି ବୁଝିପାରିଲେ ନା ନାହିଁ? ବୁଝିପାରିଲେ ତ? ଓକେ। ଦେଖନ୍ତୁ, ଇଏ +40 ଅଛି, +10, -10 ଅଛି। ତାହେଲେ ଏଇ -10ଟା ଏଇଠୁ ଗୋଟେ +10କୁ କାଟିଦେବ। ଆଉ ରହିଲା କେତେ? +30। ଏଇଠୁ ଆମେ ଟୋଟାଲ୍ ପାଇଲେ +30, +30। ବୁଝିହେଲା? ଏଇ +30ଟା ବି ଜଣକୁ କାଟିବାକୁ ପଡ଼ିବ ନା, -30 ହେବା ଦରକାର ନା ନାହିଁ? ଏଇ +30ଟା ଆମର -30 ହେଇଯିବ ଯଦି, ତାହେଲେ କଟିଯିବ। ତାହେଲେ ଏଇ ଯେଉଁ ଗୋଟିଏ ନମ୍ବର ଆମେ ଅଛି, ଏଇ ଗୋଟିଏ ନମ୍ବରରେ -30 ଯଦି ଆମେ କରନ୍ତି, ଗୋଟିଏ ନମ୍ବରଟାକୁ ଆମେ କେତେ ନେଇଛନ୍ତି? 34, 34 ଆଭରେଜ୍ ନେଇଛନ୍ତି। ଏଇଠୁ ଯଦି ଆମେ -30 କରିଦେବା, ଏଇ -30ଟା କଟିଯିବ ନା ନାହିଁ? ସୋ that 34ରୁ -30 ଯଦି କରୁଛନ୍ତି, ତାହେଲେ ଆମର ଏଇ 30ଟା ମଧ୍ୟ କଟିଯିବ ଆଉ ସାଟିସ୍ଫାଇ କରିଯିବ 34 ବୋଲି। ଦେଖନ୍ତୁ, -30 ଗଲେ ଆଉ କେତେ ମିଳିଲା ଆମକୁ ନମ୍ବରଟି? 4 ମିଳିବ। 34ରୁ 30 ଗଲେ କେତେ? 4। ଆଉ ସେଇ ନମ୍ବରଟା ହେଲା ଆମର 4। ବୁଝିହେଲା? ଏଇ ନମ୍ବରଟା ହେଲା ଆମର 4। ସିମ୍ପଲ୍ ଜିନିଷ, ବୁଝିପାରିଲେ? ତାହେଲେ ଲାଷ୍ଟ ନମ୍ବରଟା କେତେ ପାଇଲେ ଆମେ? 4 ବୋଲି ପାଇଲେ। ଭେରି ଇଜି, କରିପାରିବେ। ବର୍ତ୍ତମାନ ଆପଣମାନେ ନିଜେ ଦେଖନ୍ତୁ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି। ଇଏ ସବୁ previous year question, previous year question. ବୁଝିହେଲା? ସୋ କେୟାରଫୁଲି କରିବା। ଏଇ କ୍ୱେଶ୍ଚନ୍କୁ ମଧ୍ୟ ଆମେ ସେଇ ଟ୍ରିକ୍ରେ ହିଁ କରିବା, don't worry. Okay, ଦେଖନ୍ତୁ, ପ୍ରଥମେ ତ କ୍ୱେଶ୍ଚନ୍କୁ ଭଲ ଭାବରେ ପଢ଼ନ୍ତୁ। କ'ଣ ଦେଇଛି? କ'ଣ ଦେଇଛି? The average of six number is 9, right? ଛଅଟା ନମ୍ବରର ଆଭରେଜ୍ ଦେଇଦେଇଛି 9 ବୋଲି। ଦେନ୍ ଦେଇଛି average of first five number is 8, then six number ବାହାର କରିବାକୁ କହିଛି। ବୁଝିପାରୁଛନ୍ତି କ୍ୱେଶ୍ଚନ୍? ଆମେ ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଏବେ କରିକି ଆସିଲେ, ସେଇ ଟାଇପ୍ର କ୍ୱେଶ୍ଚନ୍ ହିଁ ଆସୁଛି। ସେଥିପାଇଁ ୱରିଡ୍ ହେବେନି। ଯାହା ମୁଁ ପଢ଼ଉଛି, ଟୋଟାଲି ଏକ୍ଜାମ୍ ଓରିଏଣ୍ଟେଡ଼୍ କ୍ୱେଶ୍ଚନ୍ ସବୁ ନେଇକି ଆସୁଛି। ସୋ ବିନ୍ଦାସଲି କରନ୍ତୁ, ବୁଝନ୍ତୁ ଆଉ ପ୍ରାକ୍ଟିସ୍ ଯେତେ ଇଚ୍ଛା କରିଚାଲନ୍ତୁ। ଠିକ୍ ଅଛି? ଦେଖନ୍ତୁ, ଆମେ କରିବା କେମିତି ଏ କ୍ୱେଶ୍ଚନ୍କୁ। ସେ କହିଛି average of six number is 9। ଆମେ ଲେଖିଦେବା ଆଭରେଜ୍ ଅଫ୍ ସିକ୍ସ ନମ୍ବର। ଛଅଟା ନମ୍ବରର ଆଭରେଜ୍ ଦେଇଛି 9 ବୋଲି, ବୁଝିହେଲା? 9 ଦେଇଛି। ତାପରେ କ'ଣ ଦେଇଛି? ଯଦି ପାଞ୍ଚଟି ନମ୍ବରର ଆଭରେଜ୍ 8 ହୁଏ, ଏଇ ଛଅଟି ନମ୍ବରରୁ ପାଞ୍ଚଟି ନମ୍ବରର ଆଭରେଜ୍ 8 ହୁଏ, ତାହେଲେ ଆଉ ଗୋଟିଏ ନମ୍ବର ଯେଉଁଟା ସିକ୍ସ ନମ୍ବରଟା, ଏଇଟା ହେଲା ସିକ୍ସ ନମ୍ବର ଯେଉଁଟା, ତାର ଆଭରେଜ୍ କ'ଣ ହେବ ସେ ପଚାରିଛି। ଠିକ୍ ଅଛି, ସିମ୍ପଲ୍ ଜିନିଷ, ଆମେ ଯେମିତି କରୁଥିଲେ ସେମିତି କରିବା, କିଛି ଟେନସନ୍ ନେବାର ନାହିଁ। ଯଦି ଏଇଟା ଆମର ଆଭରେଜ୍ ଦେଇଛି ସିଏ, ବୁଝିହେଲା? 9ଟା ଯଦି ଆମର ଆଭରେଜ୍ ଦେଇଛି, ଆମେ କମ୍ପେୟାର କରିବା କାହା ସହିତ ନା 8 ସହିତ। ତାହେଲେ 9ରେ ଆମେ କ'ଣ କଲେ 8 ପାଇବା? ଦେଖନ୍ତୁ, -1 କରିବା ତାହେଲେ, ବୁଝି ହେଉଛି ନା? ଏଇଠୁ ଆମେ କ'ଣ କରିବା? -1 କରିବା। କିନ୍ତୁ -1ରେ କେତେ ଗୋଟେ ଇଣ୍ଟୁ କରିବା। କ'ଣ ପାଇଁ ଇଣ୍ଟୁ କରିବା? କାହିଁକିନା ଦେଖନ୍ତୁ, ପାଞ୍ଚଟି ନମ୍ବରର ଆଭରେଜ୍ ଦେଇଛି 8। ଯଦି ସେଇଠୁ ଆମେ -1 କରୁଛେ, ତାହେଲେ ପାଞ୍ଚଟି ନମ୍ବରକୁ ଇଣ୍ଟୁ କରିବାକୁ ପଡ଼ିବ। ଆମେ କରିକି ଆସିଛନ୍ତି। ଓକେ, ତାହେଲେ ଇଣ୍ଟୁ ଯଦି କରିବା କେତେ ହେଇଯିବ? ପାଞ୍ଚକେ ପାଞ୍ଚ, ତାହେଲେ -5 ହେଇଯିବ। ଏଇ -5କୁ କାଟିବା ପାଇଁ ଏଇଠି ମଧ୍ୟ ଆମର ଗୋଟେ +5 ହେବା ଦରକାର ନା ନାହିଁ? ତାହେଲେ ଯାଇକି କଟିବ। ଏଇ -5 +5 ସହିତ କଟିବ। କିନ୍ତୁ ଏଇଟା +5 କେତେବେଳେ ହେବ? ଯେତେବେଳେ ଦେଖନ୍ତୁ, ଏଇଟା ଆମେ ତ ଜାଣିଛନ୍ତି 9 ବୋଲି, କାହିଁକିନା ସିଏ 9 ହିଁ ଦେଇଛି, ଆଭରେଜ୍ ଆମକୁ 9 ହିଁ ଦେଇଛି। 9ରେ ଆମେ +5 କଲେ ହିଁ ତ ଆମର ନମ୍ବରଟା ପାଇବା ନା। ସୋ that +5 ବଢ଼ିକି ଆସିବ 9ରୁ। ତାହେଲେ 9ରେ ଆମେ +5 କରିବା, 9 5 14 ହେଇଯିବ, 14, ରାଇଟ୍? 14 ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିହେଲା ନା? 14 ହେବ ଆମର right answer, option number D। ବୁଝିପାରିଲେ କେମିତି କରିବେ? ଭେରି ଇଜି we. ଏଇ ୱେଟାକୁ ଧରନ୍ତୁ, ସବୁତକ କ୍ୱେଶ୍ଚନ୍ ଇଜିଲି କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଜାଣିପାରିବେ। ଓକେ, ଆଉ ହଁ, ଏଇ କ୍ୱେଶ୍ଚନ୍କୁ କରିବାର ଆଉ ଗୋଟେ ଟ୍ରିକ୍ ମଧ୍ୟ କହିଦେଉଛି, କିନ୍ତୁ ସେଇ ଟ୍ରିକ୍ରେ ମଧ୍ୟ ଏଇ କ୍ୱେଶ୍ଚନ୍ଟା ବହୁତ ଇଜିଲି ହେଇପାରିବ, ନୋ ଇସ୍ୟୁ। କିନ୍ତୁ ଯଦି କିଛି ଏମିତି କ୍ୱେଶ୍ଚନ୍ ଆସିଗଲା, ଦେଖନ୍ତୁ, ଯେମିତିକି ଏଇ ଟାଇପ୍ର ଯଦି କ୍ୱେଶ୍ଚନ୍ ଆସିଯାଉଛି, ଭଲ ଭାବରେ ପଢ଼ନ୍ତୁ, ପଏଣ୍ଟରେ ଯଦି ଆସିଗଲା, ଦେଖନ୍ତୁ, ପଏଣ୍ଟରେ ଅଛି, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଯଦି କିଛି ଏମିତି ଆସିଗଲା, ଦେଖନ୍ତୁ, ପଏଣ୍ଟରେ ଅଛି, ହଁ ନା ନାହିଁ? ଏମିତି ପଏଣ୍ଟରେ ଯଦି ଆସିଗଲା, ପ୍ରୋବ୍ଲେମରେ ଆପଣ ପଡ଼ିଯିବେ। କିନ୍ତୁ ଆମ ମେଥଡ଼ଟା ହିଁ ବେଷ୍ଟ ମେଥଡ଼। ଯେମିତି ବି ସିଏ କ୍ୱେଶ୍ଚନ୍ ଦେଉ, ଓଭରଅଲ୍ ଯେମିତି ବି କ୍ୱେଶ୍ଚନ୍ ଦେଲେ ବି ଆମେ କରିପାରିବା, ରାଇଟ୍? ସୋ ମୁଁ ତଥାପି ସେଇଠି ଦେଖାଇ ଦେଉଛି କେଉଁ ଟାଇପ୍ର ଟ୍ରିକ୍ ଆମେ ଆଉ ଗୋଟେ ଆପ୍ଲାଏ କରିପାରିବା। ଦେଖନ୍ତୁ, ଭେରି ସିମ୍ପଲ୍ ଜିନିଷ। ଛଅଟି ନମ୍ବରର ଆଭରେଜ୍ ଦେଇଛି 9, ଛଅଟି ନମ୍ବରର ଆଭରେଜ୍ ଦେଇଛି 9, 6 ନୁଆ 54 କରିଦେବେ, ବୁଝିହେଲା? ତାପରେ କ'ଣ ଦେଇଛି? ପାଞ୍ଚଟି ନମ୍ବରର ଆଭରେଜ୍ ଦେଇଛି। ଏଇ ଛଅଟି ନମ୍ବରରୁ ପାଞ୍ଚଟି ନମ୍ବରର ଆଭରେଜ୍ ଦେଇଛି କେତେ? 8। 8 ପଞ୍ଚା 40 କରିଦେବେ। 54ରୁ, 54ଟା ଟୋଟାଲଟା, ରାଇଟ୍? ଟୋଟାଲରୁ 40 ମାଇନସ୍ କଲେ କେତେ ହେଇଯାଉଛି? 14 ହେଉଛି। ସେଇଟା ହେଲା ଗୋଟିଏ ନମ୍ବରର ଆଭରେଜ୍ ହେଇଥିବ ଏଇଟା, ସେଇଟା 14 ହେବ। ତାହେଲେ ଏକରେ କେତେ ଇଣ୍ଟୁ କଲେ 14 ହେବ? 14 ଇଣ୍ଟୁ କଲେ 14 ଆପଣ ପାଇଯିବେ। ଏଇଟା ବି ଗୋଟିଏ ଭଲ ମେଥଡ଼, କିଛି ଟେନସନ୍ ନେବେନି। ଯଦି ଏମିତି ଛୋଟକାଟିଆ କ୍ୱେଶ୍ଚନ୍ ଆପଣ ପାଉଛନ୍ତି, ଏଇ ଟାଇପ୍ର କ୍ୱେଶ୍ଚନ୍, ଏଇ ମେଥଡ଼କୁ ମଧ୍ୟ ଲଗେଇକି ଆପଣ ଇଜିଲି ଆନ୍ସର୍ କାଢ଼ି ପାରିବେ। କିନ୍ତୁ ସେଇ ମେଥଡ଼ଟା ମୁଁ ଭାବୁଛି ଆପଣ ଶିଖି ନିଅନ୍ତୁ, ଯାହାଦ୍ୱାରା ସମସ୍ତ କ୍ୱେଶ୍ଚନ୍, କେମିତି ବି କ୍ୱେଶ୍ଚନ୍ ଆସୁ, ଆପଣ କରିପାରିବେ। ବୁଝିହେଲା? ଆପଣଙ୍କୁ ଦୁଇଟା ମେଥଡ଼ ମଧ୍ୟ ମୁଁ କହିଦେଲି, ଯେଉଁ ମେଥଡ଼ ଯାହାକୁ ଠିକ୍ ଲାଗିବ କରିବେ, କିନ୍ତୁ ମୁଁ ଭାବୁଛି ସେଇ ମେଥଡ଼ଟା କରନ୍ତୁ। ଓକେ, ଦେନ୍ ଯିବା ନେକ୍ସଟ। ଏଇଠି ଦେଖନ୍ତୁ, ଆମେ ସେଇ ମେଥଡ଼ ଆପ୍ଲାଏ କରିବା। ଆମେ ଯେଉଁ ମେଥଡ଼ରେ କରୁଛନ୍ତି, ବହୁତ ଇଜିଲି କରିପାରିବା। ଦେଖନ୍ତୁ, 25 ବଏଜ୍ 15 ଇୟର୍ ସେ ଦେଇଛି ଆଭରେଜ୍। 25 ବଏଜ୍ର ଆଭରେଜ୍ ଦେଇଛି 15, ବୁଝିହେଲା? ଠିକ୍ ଅଛି। ତାପରେ ସିଏ କ'ଣ ଦେଇଛି? Average age of first and last 12 boys, ମାନେ ସିଏ ରେସ୍ପେକ୍ଟିଭଲି ଦେଇଦେଲା। ମାନେ ପ୍ରଥମ 12 ଜଣ, ଦେଖନ୍ତୁ, ଏଇଠି 24 ଜଣରୁ ପ୍ରଥମ 12 ଜଣଙ୍କର ଆଭରେଜ୍ ଦେଇଛି ସିଏ କେତେ ନା 14.5। ପୁଣି 12 ଜଣ, ଲାଷ୍ଟରେ 12 ଜଣଙ୍କର ଆଭରେଜ୍ ଦେଇଛି ସିଏ କେତେ? 15.5। ତାପରେ ଏଠି ଆଉ ଜଣେ ଥିବ, 12 12 24 ୱିଥ୍ ଏଠି ଜଣେ ଥିବ, ଏଇ ଜଣଙ୍କର ଆଭରେଜ୍ ସିଏ ପଚାରିଛି କେତେ ହେଇଥିବ। ଠିକ୍ ଅଛି, ଆମେ ବାହାର କରିପାରିବା, ନୋ ଇସ୍ୟୁ। କେମିତି ବାହାର କରିପାରିବା? ଦେଖନ୍ତୁ, 15 ଆମର କ'ଣ ଦେଇଛି ଆଭରେଜ୍ ଯେହେତୁ ଦେଇଛି, ଆମେ କମ୍ପେୟାର କରିବା। 15ରୁ 14.5 କେମିତି ହେଲା? ମାଇନସ୍ ହେଇଥିବ, ବୁଝିହେଲା ନା? 14.5, 0.5 ମାଇନସ୍ ହେବ, ମାଇନସ୍ 0.5। ଇଏ 15.5 ଅଛି ଯଦି, ଇଏ କେତେ ହେଇଯିବ? +0.5।
କିନ୍ତୁ ସବୁଠି ଆମେ 12 12 ଇଣ୍ଟୁ କରିପାରିବା। କ'ଣ ପାଇଁ କରିବା 12? Because of 12 ଜଣ ଅଛନ୍ତି। ସୋ 0.5 0.5 ଏମିତି ବଢ଼ି ବଢ଼ି ଯାଇଥିବେ, ମାନେ ଇଣ୍ଟୁ 12 କରିବାକୁ ପଡ଼ିବ। ଦେଖନ୍ତୁ, ଗୋଟିଏ ଜିନିଷ ମାର୍କ କରିବେ, ଆମେ 0.5, ଏଠି ବି 0.5, ତାହେଲେ ଏଠି 12 ଇଣ୍ଟୁ କରିବା ଯାହା, ଏଠି 12 ଇଣ୍ଟୁ କରିବା। ଯେହେତୁ ସମାନ ସମାନ ଅଛନ୍ତି, ଡାଇରେକ୍ଟ ସମସ୍ତେ କଟି ହିଁ ଯିବେ। ଦେଖନ୍ତୁ, ଇଏ 12 ଅଛି, 12 ତ କଟିଯିବ, ବୁଝିହେଲା ନା? ଆଉ କାହିଁ ଡବଲ୍ ଇଣ୍ଟୁ କରିବି? ଇଏ ଯେହେତୁ ପ୍ଲସ୍ ଅଛି, ଇଏ ପ୍ଲସ୍ 0.5, ଇଏ ମାଇନସ୍ 0.5, କଟି ହିଁ ଯିବ। ଆମେ ତ କାଟି ହିଁ ଦିଅନ୍ତି ନା, ସୋ କଟିଯିବ। ଆଉ ରହିଲା କ'ଣ? ଜିରୋ ହିଁ ରହିଗଲା, ବୁଝିହେଲା ନା? ୱାନ୍ରେ ଜିରୋ ହିଁ ରହିଗଲା, ମାନେ ଏଇଠି ଯାହା ନମ୍ବର ଥିବ ଜିରୋ ହିଁ ପାଇଲେ। କିନ୍ତୁ ଏଇଠି କ'ଣ ନମ୍ବର ଅଛି? ଆକ୍ଚୁଆଲି 15 ହିଁ ନମ୍ବର ଅଛି ନା, 15 ତ ସବୁଠି ଅଛି। ସୋ that ଆମେ କମ୍ପେୟାର କରୁଛେ, ଯଦି ସବୁ କଟି ଯାଇକି ଜିରୋ ହେଇଯାଉଛି, ତାହେଲେ ଆମର ଏଇଟା ଜିରୋ ହିଁ ଥିବ। ସୋ that ଆମର 15 ହେବ ରାଇଟ୍ ଆନ୍ସର୍। ବର୍ତ୍ତମାନ ଦେଖନ୍ତୁ, ଏଇ ଟାଇପ୍ର କ୍ୱଶ୍ଚେନ୍ ଆମେ ଅଲରେଡ଼ି ପୂର୍ବ କ୍ଲାସ୍ରେ କରାଇ ସାରିଛନ୍ତି। କେଉଁ ଟାଇପ୍ର କ୍ୱଶ୍ଚେନ୍ ଅଛି, ଭଲ ଭାବରେ ଲକ୍ଷ୍ୟ କରନ୍ତୁ। କ'ଣ ଦେଇଛି ସେ? ସେ ଦେଇଛି କି the average of five consecutive number is x। ପାଞ୍ଚଟି କଞ୍ଜିକ୍ୟୁଟିଭ୍ ନମ୍ବର ଦେଇଛି, କଞ୍ଜିକ୍ୟୁଟିଭ୍। ଇଏ ଆଜି ଯାହା ଆମେ ପଢ଼ିଲେ, ଇଏ ସେଇ ଟାଇପ୍ର କ୍ୱଶ୍ଚେନ୍ ନୁହଁ। ଇଏ ପୂର୍ବ କ୍ଲାସ୍ର ଆମେ ଯାହା ପଢ଼ିଥିଲେ ସେଇ ଟାଇପ୍ର କ୍ୱଶ୍ଚେନ୍, କଞ୍ଜିକ୍ୟୁଟିଭ୍ ନମ୍ବର, ବୁଝିହେଲା? ଏକ୍ସ ଦେଇଛି, ପାଞ୍ଚଟି କଞ୍ଜିକ୍ୟୁଟିଭ୍ ନମ୍ବରର ଆଭରେଜ୍ ଦେଇଛି ଏକ୍ସ, ଦୁଇଟି consecutive number from higher end is excluded। Means ସିଏ କ'ଣ କହିବାକୁ ଚାହୁଁଛି ଦେଖନ୍ତୁ ଭଲ ଭାବରେ। ଯେଉଁ ପାଞ୍ଚଟି ନମ୍ବର ଆମେ ନେଇଯିବା, ଡାଇରେକ୍ଟ ଆମେ ନେଇଯିବା 1, 2, 3, 4, 5, କିଛି ବି ସିଏ ଦେଇଛି ନା, ଏକ୍ସ ବୋଲି ଦେଇଛି, ମିନ୍ସ ଆମେ ପାଞ୍ଚଟି ନମ୍ବର ନେଇକି ଦେଖିପାରିବା। ଏ ତାଙ୍କର ଆଭରେଜ୍ କିଏ ହେବ? ଯେହେତୁ କଞ୍ଜିକ୍ୟୁଟିଭ୍ ନମ୍ବର, ଏପଟୁ ଦୁଇଟା ଏପଟୁ ଦୁଇଟା କଟିଲା ପରେ ତିନିଟା ହେବ ଆମର ଆଭରେଜ୍, ବୁଝିହେଲା? ସିଏ କହୁଛି ସେଇ ପାଞ୍ଚଟି ନମ୍ବରରୁ ଏଇ ଲାଷ୍ଟ ଦୁଇଟାକୁ କାଟିଦେବା, ଏ ଲାଷ୍ଟ ଦୁଇଟା ନେବା ନାହିଁ। ତାହେଲେ କେତେ ନେବା? 1, 2, 3 ନେବା। ତାହେଲେ ତାଙ୍କର ଆଭରେଜ୍ କିଏ ହେଇଯିବ? ଏପଟୁ ଗୋଟେ ଏପଟୁ ଗୋଟେ କାଟିଲେ ଦୁଇ ହେଇଯିବ। ତାହେଲେ ଆମର ଆଭରେଜ୍ରେ କ'ଣ ଚେଞ୍ଜ ହେଉଛି, ବଢ଼ୁଛି ନା କମୁଛି, କେତେ ବଢ଼ୁଛି କେତେ କମୁଛି, ସେଇଟା ଦେଖିବା। ଦେଖନ୍ତୁ, ତିନିରୁ ଆମେ ପାଇଲେ ଦୁଇ ବୋଲି, ତାହେଲେ -1 ହେଉଛି ନା? -1 ହେଉଛି, ତାହେଲେ ୱାନ୍ ଡିକ୍ରିଜ୍ ହେଉଛି। ତାହେଲେ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍, ୱାନ୍ ଡିକ୍ରିଜ୍ ହେଉଛି। ବୁଝିହେଲା ନା? ପୂର୍ବ କ୍ଲାସ୍ ଦେଖନ୍ତୁ, ଭଲ ଭାବରେ ବୁଝିପାରିବେ। ଓକେ, ଭେରି ଇଜି, କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ଇଏ ମଧ୍ୟ ଏ ସବୁ କ୍ୱେଶ୍ଚନ୍ ପଡ଼ିଛି, ବୁଝିହେଲା? ସବୁ କ୍ୱେଶ୍ଚନ୍ ପ୍ରିଭିୟସ୍ ଇୟର୍ରେ ପଡ଼ିଛି। ସୋ କେୟାରଫୁଲି ଦେଖନ୍ତୁ କେମିତି ଆମେ କରିବା। ଦ ଆଭରେଜ୍ ଅଫ୍ କ'ଣ ଦେଇଛି? The average of 10 students and their teacher 20 year। ଠିକ୍ ଅଛି, ଆମେ ଲେଖିବା। ମୁଁ ଭଲ ଭାବରେ ଲେଖିକି ବୁଝେଇ ଦେଉଛି, ଯାହାଦ୍ୱାରା ଆପଣ କ୍ଲିୟରଲି ବୁଝିପାରିବେ। ବୁଝିହେଲା? ସେ ଦେଇଛି କି 10 ଜଣ ଷ୍ଟୁଡେଣ୍ଟ ୱିଥ୍ ତାଙ୍କ ଟିଚର, 10 ଜଣ student plus one teacher, one ଲେଖୁଛି, ବୁଝିହେଲା? ଟି ଲେଖିଦେଉଛି, ଯାହାଦ୍ୱାରା ବୁଝିପାରିବେ ଆପଣ, ଟି, ବୁଝିହେଲା? ୱାନ୍ ଟିଚର, ତାଙ୍କର ଆଭରେଜ୍ ମିଶିକି ହେଉଛି କେତେ ନା 20 ଇୟର୍, ବୁଝିହେଲା? ସିମ୍ପଲ୍ ଜିନିଷ, 20 ଇୟର୍। ଦେନ୍ ଟିଚର ଏକ୍ସକ୍ଲୁଡେଡ଼, ମାନେ ଟିଚର ସେଠୁ ପଳେଇଲେ, ଯାହାଦ୍ୱାରା ସେମାନେ ରହିଲେ କେତେ ଜଣ? 10 ଜଣ ରହିଗଲେ। ଯାହାଦ୍ୱାରା ଟିଚର ଯେହେତୁ ପଳେଇଲେ, ତାଙ୍କ ଏଜ୍ରେ 2 ଇୟର୍ କମିଗଲା। ତାଙ୍କ ଏଜ୍ରେ, ସମସ୍ତଙ୍କ ଏଜ୍ରେ, ଆଭରେଜ୍ ଏଜ୍ରେ 2 ଇୟର୍ କମିଗଲା। ଯେହେତୁ 2 ଇୟର୍ କମିଗଲା, କେତେ ହେଇଗଲା ନା 18 ହେଇଗଲା, ହଁ ନା ନାଇଁ? କେତେ ଜଣ ପିଲା ନା 10 ଜଣ ପିଲା ରହିଲେ। 10 ଜଣ ପିଲାଙ୍କଠି 18 ହେଇଗଲା। କିନ୍ତୁ ଗୋଟିଏ ଜିନିଷ ମାର୍କ କରିଥିବେ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଛେ, ଏଇଟା ବି ମଧ୍ୟ ପୂର୍ବ କ୍ଲାସ୍ର କ୍ୱଶ୍ଚେନ୍। ସବୁଠୁ ଦୁଇ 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 ମାଇନସ୍ କଲା ପରେ ହିଁ ଆଭରେଜ୍ରେ ଦୁଇ ମାଇନସ୍ ହୁଏ, ହଁ ନା ନାଇଁ? ତାହେଲେ ଏଠୁ ଯଦି ଦୁଇ ମାଇନସ୍ ହେଇଛି, ତାହେଲେ ସବୁଠି ଦୁଇ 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 ମାଇନସ୍ ହେଇଥିବ। ତାହେଲେ କେତେ ଜଣ ଅଛନ୍ତି? 10 ପ୍ଲସ୍ 1 11 ଜଣ। 11 ଇଣ୍ଟୁ 2, ତାହେଲେ କେତେ ମାଇନସ୍ ହେଇଥିବ ଟୋଟାଲ୍? ବୁଝିହେଲା ନା? କେତେ ଟୋଟାଲ୍ ମାଇନସ୍ ହେଇଥିବ? 11 ଦୁନେ 22 ମାଇନସ୍ ହେଇଥିବ ଟୋଟାଲ୍। ଆଉ ତାଙ୍କର ଆଭରେଜ୍ କେତେ? 22 ପ୍ଲସ୍ 18 କେତେ ହେଇଗଲା ଟୋଟାଲ୍ ନା 40 ହେଇଯିବ ଟିଚରଙ୍କର ଏଜ୍। 40 ହେଇଯିବ ଟିଚରଙ୍କର ଏଜ୍। ବୁଝିପାରିଲେ କ'ଣ କଲି ମୁଁ? 22 ହେଲା ଟୋଟାଲ୍ ହେଲା, କମିଥିବ, ସୋ that 22 କରିଦେଲି। କେମିତି 22 କଲି? 11 ଜଣ ଟୋଟାଲ୍ ଅଛନ୍ତି ଇଣ୍ଟୁ ଟୁ। ଟୁ କ'ଣ ପାଇଁ? କାହିଁକିନା ଦୁଇ ଦୁଇ ମାଇନସ୍ ହେଉଛି। ସୋ ଦୁଇ ଯେହେତୁ ମାଇନସ୍ ହେଉଛି, ଟୁ ଇଣ୍ଟୁ କଲି, 22 ହେଇଗଲା। 22 ଯେହେତୁ ହେଲା, ସେଇ 22ରେ ଏଇ 18କୁ, 18 କ'ଣ ପାଇଁ? କାହିଁକିନା ଦୁଇ ଏକ୍ସକ୍ଲୁଡ଼ ହେଇଯାଉଛି। ସୋ 18କୁ ପ୍ଲସ୍ କଲା ପରେ ଆମକୁ ଯାହା ମିଳିବ, ସେଇଟା ହେଲା ଆମର ଟିଚରଙ୍କର ଏଜ୍, 40 ଇୟର୍ ହେବ ରାଇଟ୍ ଆନ୍ସର୍। ବୁଝିହେଲା? ସିମ୍ପଲ୍ କଥା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଇଏ କ୍ୱେଶ୍ଚନ୍ ମଧ୍ୟ ଦେଖନ୍ତୁ, ଇଜି କ୍ୱେଶ୍ଚନ୍, କରିପାରିବେ। ସିମ୍ପଲ୍ ଜିନିଷ ଦେଇଛି ଏଇଠି, ଆପଣ ଦେଖିକି ବି ଏଇ ଆନ୍ସର୍ କରିପାରିବେ। ବୁଝିହେଲା? ଏଇ କ୍ୱେଶ୍ଚନ୍ଟା ଏମିତି କ୍ୱେଶ୍ଚନ୍, ଦେଖିକି ହିଁ ମାରିପାରିବେ ଯଦି ଆପଣ କନସେପ୍ଟ ବୁଝିଛନ୍ତି। ଆମର ଆଭରେଜ୍ର ଦୁଇଟା କ୍ଲାସ୍ ଓନ୍ଲି ହେଇଛି, ୱିଥ୍ ଏଇଟା ମିଶିକି ତିନୋଟି କ୍ଲାସ୍। ଏଇ ତିନୋଟି କ୍ଲାସ୍ରେ ବିଲିଭ୍ କରନ୍ତୁ, 80% ଚାପ୍ଟର ଆପଣ କଭର୍ ହେଇସାରିଲାଣି ଆଭରେଜ୍ର ଓନ୍ଲି। ବୁଝିହେଲା? ଆହୁରି କିଛି କିଛି କ୍ୱେଶ୍ଚନ୍ ଅଛି, ସେଟାକୁ ମୁଁ ଆଉ ଗୋଟେ କ୍ଲାସ୍ରେ କରେଇଦେବି।
ଦେନ୍ 100% କ୍ୱଶ୍ଚନ୍, ଯେମିତି ବି କ୍ୱଶ୍ଚନ୍ ଆସୁ, ଏଇ ମେଥଡ଼ରୁ ହିଁ ଆପଣ କରିପାରିବେ। ବୁଝିଗଲା? ଦେଖନ୍ତୁ, ଏଇ କ୍ୱଶ୍ଚନ୍ ମଧ୍ୟ ଆମେ କରିସାରିଛନ୍ତି। ଦେଖନ୍ତୁ, ଖାଲି ଜଷ୍ଟ ଟିକେ ଦେଖିବାର ନଜରିଆ ଚେଞ୍ଜ କରନ୍ତୁ, ଜାଣିପାରିବେ କେମିତି। The average of 50 number is 38। ହଉ, 50 ନମ୍ବରର ଆଭରେଜ୍ ଦେଲା 38 ବୋଲି। ବୁଝିଗଲା ଏତିକି? ଦେନ୍ କହିଛି, if two numbers 45 ଆଉ 55 are not considered, ମାନେ ଏଇ 50 ନମ୍ବରରୁ 45 ଆଉ 55କୁ କନସିଡର କରାଗଲା ନାହିଁ। ମିନ୍ସ ଆମେ ତ ଏଇ ନମ୍ବରରୁ 45, 55 ନମ୍ବରକୁ ହଟେଇବା। ମିନ୍ସ ଆମେ ଖୋଜୁଥିବା କି? ସେମିତି ତ ଖୋଜିବାନି। ମିନ୍ସ ସିଏ କହୁଛି କି ଟୋଟାଲି ଦୁଇଟି ନମ୍ବର ହଟେଇବା। ଟୋଟାଲି ଦୁଇଟି ନମ୍ବର ଆମକୁ ହଟେଇବାକୁ ପଡ଼ିବ। ଯେହେତୁ ଆମକୁ ଦୁଇଟି ନମ୍ବର ହଟେଇବାକୁ ପଡ଼ିବ, କ୍ୱଶ୍ଚନ୍ ଆପଣ ଦେଖିଦେବେ, ୟା ପୂର୍ବ କ୍ଲାସ୍ରେ ହିଁ ମୁଁ କରେଇଛି। ଦୁଇଟି ନମ୍ବର ଯେହେତୁ ହଟେଇବା, ସିମ୍ପଲ୍ କଥା, ଆପଣ କ'ଣ କରିବେ? ଯେଉଁ ଦୁଇଟି ନମ୍ବର ହଟେଇବେ, ଡିଭାଇଡ଼ ଟୁ କରିବେ। କେତେ ମିଳିଲା? ୱାନ୍ ମିଳିଲା, ଠିକ୍ ଅଛି। ୱାନ୍ ସେଇଟା ଆଭରେଜରୁ ମାଇନସ୍ କରିଦେବେ, ଯାହାଦ୍ୱାରା ଆମକୁ ଆନ୍ସର୍ ମିଳିଯିବ 37, ଅପସନ୍ ନମ୍ବର ବି। ବୁଝିଗଲା? ସିମ୍ପଲ୍, ବହୁତ ସିମ୍ପଲ୍। ମନେକର ଏଇଠି କହିଥାନ୍ତା ଚାରୋଟି ନମ୍ବର ହଟେଇବା, 45, 55, 53, 48, ଏମିତି ଚାରୋଟି ନମ୍ବର ହଟେଇବା। ଦେନ୍ 4 ବାଇ 2 କରିଥାନ୍ତେ, ଦୁଇ ହେଇଥାନ୍ତା, ମାଇନସ୍ ଦୁଇ କରିକି 36 ପାଇଥାନ୍ତେ। ବୁଝିଗଲା? କିନ୍ତୁ ଏଇଠି ସିଏ କହିଛି ଦୁଇଟି ନମ୍ବର ହଟେଇବା ପାଇଁ, ସୋ 2 ବାଇ 2 କରିଦେବା, ଇକ୍ୱାଲ୍ ଟୁ ୱାନ୍ ମିଳିଗଲା। ସେଇ ୱାନ୍ଟା ଆଭରେଜରୁ ହିଁ ମାଇନସ୍ କରିଦେଲେ ଆପଣଙ୍କୁ ଆନ୍ସର୍ ମିଳିଯିବ। ବୁଝିଗଲା? କ୍ଲିଅର୍ ସମସ୍ତଙ୍କର? ଏମିତି ସବୁ କ୍ୱଶ୍ଚନ୍ ଆସୁଛି, ସୋ ଟ୍ରଷ୍ଟ ରଖନ୍ତୁ। ଆମେ ଯେତେ ସବୁ କ୍ୱଶ୍ଚନ୍ କରାଉଛନ୍ତି, ମୁଁ ଏଇ ବେସିସ୍ରେ ହିଁ କରାଉଛି। ବୁଝିଗଲା? ସୋ ଟୋଟାଲି ପ୍ୟାନିକ୍ ହେବେନି, ବିନ୍ଦାସ କ୍ୱଶ୍ଚନ୍ କରନ୍ତୁ, ହେଇଯିବ। ବୁଝିଗଲା? ଆଉ ଯିଏ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଆଭରେଜ୍ ହେଲା, ପରସେଣ୍ଟେଜ୍ କ୍ଲାସ୍ ହେଲା, ରେସିଓ କ୍ଲାସ୍ ହେଲା ୱିଥ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଏଇସବୁ କ୍ଲାସ୍ ଆମର ଅଲରେଡ଼ି ହେଇସାରିଛି, ପ୍ଲିଜ୍ ଦେଖିନିଅନ୍ତୁ। ଆଉ ସବୁ ଏକ୍ଜାମ୍ ଓରିଏଣ୍ଟେଡ଼୍ କ୍ୱଶ୍ଚନ୍ ହିଁ ଅଛି, ଆପଣ କେବଳ ପ୍ରାକ୍ଟିସ୍ କରିଚାଲନ୍ତୁ। ଓକେ, ତେବେ ଆଜିର କ୍ଲାସ୍ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ ଆଉ କମେଣ୍ଟ କରନ୍ତୁ ଭିଡ଼ିଓ କେମିତି ଲାଗୁଛି, ରାଇଟ୍? ଆଉ କିଛି ବି ଡାଉଟ୍ ଆପଣ କମେଣ୍ଟ ମାଧ୍ୟମରେ ଜଣାଇପାରିବେ। ତେବେ ଆଜିର କ୍ଲାସ୍ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ସମସ୍ତଙ୍କୁ all the best and thank you, bye.